ହ୍ୟାଲୋ ପିଲାମାନେ, କେମିତିକା ଅଛ? ସୋ ପିଲାମାନେ, ଆଜି ଆମେ ପଢିବା ଆଇଡିଆଲ ଆଉ ନନ୍ ଆଇଡିଆଲ ସଲ୍ୟୁସନ, ଠିକ ଅଛି ନା? ନର୍ମାଲି ଆମର ଯୋଉ ବାଇନାରୀ ସଲ୍ୟୁସନ କଥା କହିଥିଲି, ଠିକ ଅଛି ନା? ମୁଁ ପ୍ରଥମରୁ କହିଛି, ଯେତିକ ପଢିବା ଆମେ ଏଠି ପ୍ରାୟତଃ ସବୁ ବାଇନାରୀ ସଲ୍ୟୁସନ କଥା ହିଁ ପଢିବା। ବାଇନାରୀ ସଲ୍ୟୁସନର ଅର୍ଥ କଣ ନା, ଯୋଉଥିରେ ଗୋଟେ ସଲ୍ୟୁସନରେ ଦୁଇଟା କମ୍ପୋନେଣ୍ଟ ଥିବ, ତାକୁ ଆମେ କହିବା ବାଇନାରୀ ସଲ୍ୟୁସନ। ମାନେ ଗୋଟେ ସଲଭେଣ୍ଟ, ଗୋଟେ ସଲ୍ୟୁଟ, that's all, right? ତ ପିଲାମାନେ, ବାଇନାରୀ ସଲ୍ୟୁସନ ଦୁଇ ପ୍ରକାର। ଗୋଟେ ହେଲା ଆଇଡିଆଲ ସଲ୍ୟୁସନ, ଗୋଟେ ହେଲା ନନ୍ ଆଇଡିଆଲ ସଲ୍ୟୁସନ। ଗୋଟେ ହେଲା ଭଲ ଛୁଆ, ଗୋଟେ ହେଲା ଖରାପ ଛୁଆ। ବାପା ମା ମାନେ କିଛିଟା ରୁଲ ବନେଇଥାନ୍ତି ତାଙ୍କ ପିଲାମାନଙ୍କ ପାଇଁ, ଠିକ ଅଛି? ଯଦି ପିଲା ସେଇ କଥାକୁ ମାନିଲା, ସେମାନେ କୁହନ୍ତି, "Yes, good boy, good girl." ଯଦି ନ ମାନିଲା, ତାମାନେ କହିବେ, "No, no, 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 you are bad boy, you are bad girl," right? ତ ସେମିତିକା ପିଲାମାନେ, ରାଉଲ୍ସ ଗୋଟେ ଲ ଦେଇକି ଗଲେ, ଠିକ ଅଛି ନା? ମାନେ ଦୁଇଟା କମ୍ପୋନେଣ୍ଟ ସିଷ୍ଟମ ପାଇଁ ବା ହଉଛି ବାଇନାରୀ ସଲ୍ୟୁସନ ପାଇଁ, ଯୋଉଥିରେ କି ଆମର ଦୁଇଟା ଲିକ୍ୱିଡ୍ସ ନିଆ ହେଇଥିବ, ଦୁଇ ଜଣ ଯାକ ଭୋଲାଟାଇଲ ହେଇଥିବେ, ଠିକ ଅଛି? ଦେଇକି ସେମାନେ ସଲ୍ୟୁସନ ବନେଇଥିବେ। ତ ସେଇ ଜାଗାରେ ରାଉଲ୍ସ ଲ କହିକି ଗଲା ଯେ P is equal to PA plus PB. That means the total pressure of solution. The total pressure of solution is the partial pressure exerted by partial vapor pressure exerted by the liquid A plus partial pressure exerted by the liquid B. Okay. ତ ଏଇ ରୁଲ କୁ ଯିଏ ଫଲୋ କରିବ ସିଏ ହବ ଆଇଡିଆଲ ସଲ୍ୟୁସନ, ଯିଏ ଫଲୋ ନ କରିବ ସିଏ ହବ ନନ୍ ଆଇଡିଆଲ ସଲ୍ୟୁସନ। ତ ପିଲାମାନେ, solution is two types. ଦେଖ, solution is two types. Binary ଲେଖିଦିଅ ଏଠି, binary solutions are two types: one, ideal, second, non ideal. ଠିକ ଅଛି? ତାପରେ ହେଡିଂ ଦିଅ, ଆଇଡିଆଲ ସଲ୍ୟୁସନ। ପଢିବା ଆଇଡିଆଲ ସଲ୍ୟୁସନ କଣ, ତା ବାବଦରେ ଟିକେ ପଢିବା, ଠିକ ଅଛି? ପ୍ରଥମ ଜିନିଷ ପିଲାମାନେ ଲେଖିବ, the solutions which follow Raoult's law strictly are known as ideal solution. The solutions follows Raoult's law strictly are called as ideal solution. ଠିକ ଅଛି? ତାପରେ ଦେଖ ପିଲାମାନେ, ଆଇଡିଆଲ ସଲ୍ୟୁସନ ର କଣ୍ଡିସନ କଣ କଣ ରହିଛି, ବୁଝିପାରିଲେ କି? ଆଇଡିଆଲ ସଲ୍ୟୁସନ ହବା ପାଇଁ କଣ୍ଡିସନ କଣ କଣ ଥିବା ଦରକାର? ରାଉଲ୍ସ ଲ କୁ ଫଲୋ କରୁଥିବ ମାନେ ଏଇଠି ଆମେ ଲେଖିବା କଣ? Let's say a solution is made up of, or a solution is a mixture of component A and component B ଲେଖିପାରିବ, made up of component A and component B, where PA is equal to PA naught XA, PB is equal to PB naught XB, and P is equal to PA plus PB. Okay, this rule holds good for ideal solution. ଠିକ ଅଛି? ଆଇଡିଆଲ ସଲ୍ୟୁସନ ମାନଙ୍କ ପାଖରେ ଏଇ ରୁଲଟା ହୋଲ୍ଡ କରିବ, ଠିକ ଅଛି? ହବ, ସିମ୍ପଲ ଜିନିଷ ଅଛି ପିଲାମାନେ। This is Raoult's law, ଆକୁ ଫଲୋ କରୁଛି, ହବ। ତାପରେ ପିଲାମାନେ, ଏଇଠି କଣ୍ଡିସନ ଯାକ ଆସିବ। କଣ୍ଡିସନ ହେଲା ପିଲାମାନେ, କେତେବେଳେ ହଉଛି ଆମର ଆଇଡିଆଲ ସଲ୍ୟୁସନ ହୁଏ? ଯେତେବେଳେ କମ୍ପୋନେଣ୍ଟ ଏ ଆଉ କମ୍ପୋନେଣ୍ଟ ବି, ମାନେ ସଲ୍ୟୁଟ ଆଉ ସଲଭେଣ୍ଟ ଯୋଉ ନେଇଛ, ସେମାନଙ୍କର ମଲିକୁଲାର ସାଇଜ ପାଖାପାଖି ସମାନ ହେଇଥିବ ବା ପୁରା ଏକ୍ଜାକ୍ଟଲି ସମାନ ହେଇଥିବ, ଠିକ ଅଛି ନା? Solute and solvent having equal structure And molecular size, molecular size. ବୁଝିପାରିଲ? ମାନେ ସଲ୍ୟୁଟ ଆଉ ସଲଭେଣ୍ଟର ସାଇଜ ସମାନ ହେଇଥିବ, ମଲିକୁଲାର ସାଇଜ, ଠିକ ଅଛି? ଯଦି ୟାର ସାଇଜ ଏମିତିକା ହେଇଛି, ତାର ସାଇଜ ବି ସେତିକି ବଡ଼ଟେ ହେଇଥିବ। ଯଦି ସଲ୍ୟୁଟର ସାଇଜ ଏତିକି ବଡ଼, ସଲଭେଣ୍ଟର ସାଇଜ ଏତିକି ବଡ଼, କିମ୍ବା ସଲଭେଣ୍ଟର ସାଇଜ ଏତିକି ବଡ଼, ସଲ୍ୟୁଟର ସାଇଜ ଏତିକି ବଡ଼, ତାହେଲେ ସେମାନେ ଆଇଡିଆଲ ସଲ୍ୟୁସନ ଫର୍ମେସନ କରିପାରିବେ ନାହିଁ। ବୁଝିପାରିଲ? ସିମ୍ପଲ ଜିନିଷ ଅଛି ପିଲାମାନେ, କିଛି ବି ବେଶୀ କମ୍ପ୍ଲିକେଟେଡ ଜିନିଷ ନାହିଁ, ହେଲା? ତାପରେ ପିଲାମାନେ, ଆଉ ଗୋଟେ ଜିନିଷ ଏଇଠି ଆସିବ, ଆଉ ଗୋଟେ ଜିନିଷ ଆସିବ। ଆଇଡିଆଲ ସଲ୍ୟୁସନ କୋଉମାନେ କରିବେ ନା, ଯୋଉ ଜାଗାରେ ସଲଭେଣ୍ଟ ସଲଭେଣ୍ଟ ଭିତରେ ଯେତିକ ମାନେ ଯୋଉ ପ୍ରକାର ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଥିବ, ସଲ୍ୟୁଟ ସଲ୍ୟୁଟ ଭିତରେ ବି ସେଇ ପ୍ରକାର ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଥିବ, ତାହେଲେ ଯାଇକି ସେଇ ଜାଗାରେ କ'ଣ ହବ ପିଲାମାନେ? Non ideal, sorry, ideal solution preparation ହେଇପାରିବ, ଠିକ ଅଛି? ଆଉ ଗୋଟେ କଣ୍ଡିସନ କ'ଣ? ସଲଭେଣ୍ଟ ସଲଭେଣ୍ଟ ମାନେ ସଲଭେଣ୍ଟର ଯୋଉ ମଲିକୁଲ ଗୁଡାକ ଅଛି, ଲେଟ୍ସ ସେ ତୁମେ ସଲଭେଣ୍ଟ ଏ ନେଇଛ ଆଉ ସଲ୍ୟୁଟ ବି ନେଇଛ। ସଲଭେଣ୍ଟ ଏ ମାନେ ଏ ମାନେ କ'ଣ? NO2 ଧରି ନେଇଛ, ଗୋଟେ NO2 ଅଛି କି ତା ଭିତରେ ବହୁତ ସାରା NO2 ମିଶିକି ଅଛନ୍ତି ନା? ତେଣୁ ସେଇ ଯୋଉ ଏ ଏ ଭିତରେ ଯୋଉ ଇଣ୍ଟରାକ୍ସନ ଥିବ ଆଉ ସଲ୍ୟୁଟର ଯୋଉ ବି ବି ଭିତରେ ଯୋଉ ଇଣ୍ଟରାକ୍ସନ ଥିବ, ଏଇ ୟା ଭିତରେ ଯୋଉ ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଅଛି, ୟା ଭିତରେ ଯୋଉ ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଅଛି, ସେ ଦୁଇଟା ଯାକ ସେମ୍ ହବା ଦରକାର, ଠିକ ଅଛି ନା? ସେମ୍ ହବା ଦରକାର, ଠିକ ଅଛି? ୟା ଭିତରେ ଯୋଉ ପ୍ରକାର ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଅଛି, ୟା ଭିତରେ ବି ସେଇ ପ୍ରକାରର ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଥିବା ଦରକାର। ଯଦି ୟାଙ୍କ ଭିତରେ ଭେଣ୍ଡରୱାଲ ଫୋର୍ସ ଅଫ ଆଟ୍ରାକ୍ସନ ଅଛି, ୟାଙ୍କ ଭିତରେ ବି ଭେଣ୍ଡରୱାଲ ଫୋର୍ସ ଅଫ ଆଟ୍ରାକ୍ସନ ଥିବା ଦରକାର। ଯଦି ଏମାନଙ୍କ ଭିତରେ ହାଇଡ୍ରୋଜେନ ବଣ୍ଡିଂ ଅଛି, ଏମାନଙ୍କ ଭିତରେ ବି ହାଇଡ୍ରୋଜେନ ବଣ୍ଡିଂ ହବା ଦରକାର, ଠିକ ଅଛି ନା? ସେମିତିକା ହେଲେ ଯାଇକି ଆଇଡିଆଲ ସଲ୍ୟୁସନ ଫର୍ମେସନ କରେଇ ହବ, ଠିକ ଅଛି? ବୁଝିପାରିଲ? କାହିଁକି ନା ଯେତେବେଳେ ଆମେ ଏ ଆଉ ବି କୁ ମିଶେଇ ଦବା, ତାହେଲେ ଏ ବି ଫର୍ମେସନ ହବ, ଠିକ ଅଛି ନା? ଏ ବି ଫର୍ମେସନ ହବ, ତାର ବି ସେଇ same intermolecular force of attraction ରହିବ। କେତେବେଳେ ରହିବ ସେଇଟା ନା, ଯେତେବେଳେ ଏ ଏ ଆଉ ବି ବି ଭିତରେ same type of intermolecular force of attraction ଥିବ, ସେତେବେଳେ ତାଙ୍କୁ ମିକ୍ସଚର କଲେ ଏଇ ଯୋଉ ସଲ୍ୟୁଟ ଆଉ ସଲଭେଣ୍ଟ ଭିତରର ଯୋଉ ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ରହିବ, ସେଇ ସେମ୍ ଟାଇପର ରହିବ, ଦେଲେ ଆମର ଆଇଡିଆଲ ସଲ୍ୟୁସନ ପ୍ରିପାରେସନ ହବ, ଠିକ ଅଛି ନା? Solvent solvent interaction must be similar as of solute solute interaction. ଠିକ ଅଛି? ତ solvent solvent interaction must be similar as of solute solute interaction. ତ ପିଲାମାନେ, ଏଟାକୁ ଲେଖିଦିଅ ଜଲ୍ଦି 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 ଜଲ୍ଦି, ତାପରେ ଲିଭେଇବା। ଆଶା କରେ ତୁମେ ମାନେ ସ୍କ୍ରିନଶଟ ନେଇ ଯାଇଥିବ। ମୁଁ ଏବେ ୟାକୁ ଲିଭେଇ ଦଉଛି। ହଁ, ତାପରେ ପିଲାମାନେ, ଆସିବ ଏଠି ଆମର ଆଉ ଗୋଟେ କନସେପ୍ଟ ଯେ V solution କ'ଣ? V solution will be equal to V solute plus V solvent, ଠିକ ଅଛି ନା? ମାନେ ସେ କହୁଛି, ତୁମେ ପ୍ରଥମେ ସଲ୍ୟୁଟ ନେଇଛ, ବୁଝିପାରିଲ କି ନାହିଁ? ସଲ୍ୟୁଟ ନେଇଛ ପ୍ଲସ୍ ସଲଭେଣ୍ଟ ନେଇଛ, ଲେଟ୍ସ ସେ ଏମିତିଆ ନେଇଛ। ତେଣୁ ୟାର ଭଲ୍ୟୁମ ଇଏ ହେଲା ଭି ସଲ୍ୟୁଟ, ଠିକ ଅଛି ନା? ଯୋଉ ସଲ୍ୟୁଟ ନେଇଛ ତାର ଭଲ୍ୟୁମ, ଇଏ ହେଲା ସଲଭେଣ୍ଟର ଭଲ୍ୟୁମ। ୟାର ତ କିଛି ଭଲ୍ୟୁମ ଥିବ ନା, ସଲଭେଣ୍ଟର ବି କିଛି ଭଲ୍ୟୁମ ଥିବ। ତୁମେ ତ ଲିକ୍ୱିଡଟା ନେଇଛ, ଦି ଜଣଙ୍କର କିଛି କିଛି ଭଲ୍ୟୁମ ଥିବ। ଏଇ ଦି ଜଣଙ୍କୁ ମିଶିକି ଆମେ କ'ଣ ପ୍ରିପାରେସନ କଲେ? ସଲ୍ୟୁସନ ପ୍ରିପାରେସନ କଲେ, ଠିକ ଅଛି ନା? ସଲ୍ୟୁସନ ପ୍ରିପାରେସନ କଲେ। ଯୋଉ ସଲ୍ୟୁସନ ଆମେ ପ୍ରିପାରେସନ କରିବା, ସଲ୍ୟୁସନ ପ୍ରିପାରେସନ କରିବା, ସେ ସଲ୍ୟୁସନର ଯୋଉ ଭଲ୍ୟୁମ ଆସିବ ଭି ସଲ୍ୟୁସନ, ଠିକ ଅଛି ନା? V solution, that will be equal to volume of solvent plus volume of solute, ଠିକ ଅଛି ନା? ମାନେ ଆମେ ସଲ୍ୟୁସନ ପ୍ରିପାରେସନ କଲା ପରେ ଆମର ଭଲ୍ୟୁମ ଇନକ୍ରିଜ ହଉନାହିଁ କି ଡିକ୍ରିଜ ହଉନାହିଁ, ଠିକ ଅଛି ନା? ଭଲ୍ୟୁମ ଇନକ୍ରିଜ ହଉନାହିଁ କି ଡିକ୍ରିଜ ହଉନାହିଁ, ଠିକ ଅଛି? ଜଷ୍ଟ ଏଇ ଦି ଜଣଙ୍କୁ ମିଶେଇଲେ, ୟାର ଭଲ୍ୟୁମ କି ୟାର ଭଲ୍ୟୁମକୁ ମିଶେଇଲେ ଯେତିକି ହବ, ସଲ୍ୟୁସନର ଭଲ୍ୟୁମ ବି ସେତିକି ହଉଛି, ଠିକ ଅଛି? ବୁଝିପାରିଲ? ଯଦି ୟାର ଭଲ୍ୟୁମ ଆଉ ୟାର ଭଲ୍ୟୁମକୁ ମିଶେଇଲେ ଯେତିକି ହବ, ସଲ୍ୟୁସନର ଭଲ୍ୟୁମ ସେତିକି ହଉନାହିଁ, ବୁଝିପାରିଲ କି ନାହିଁ? ମାନେ ଆଇଦର ଭଲ୍ୟୁମ, ସଲ୍ୟୁସନର ଭଲ୍ୟୁମ ଇନକ୍ରିଜ କରିଯାଉଛି କିମ୍ବା ଡିକ୍ରିଜ କରିଯାଉଛି, ଠିକ ଅଛି? ତା ମାନେ ଜାଣିବ ସେଟା ହେଲା ନନ୍ ଆଇଡିଆଲ ସଲ୍ୟୁସନ, ଠିକ ଅଛି? ତା ମାନେ ସେଠି ଅର୍ଥ ସଲ୍ୟୁଟ ଆଉ ସଲଭେଣ୍ଟ ପାର୍ଟିକଲ୍ସ ମାନଙ୍କ ଭିତରେ, ଠିକ ଅଛି ନା, କିଛି either strong force of attraction ଥିବ, then solute solute, then solvent solvent, କିମ୍ବା ସଲ୍ୟୁଟ ଆଉ ସଲଭେଣ୍ଟ ମାନଙ୍କ ଭିତରେ Loose intermolecular force of attraction ଥିବ, then solute solute and solvent solvent. ମୁଁ ସେଟା ପଢେଇବି, ଟେନସନ ନେବା କିଛି ଦରକାର ନାହିଁ, ଠିକ ଅଛି ନା? ଆମର କହିବା କଥା ହେଲା net volume change will be zero, ଠିକ ଅଛି ନା? Net volume change will be zero. କିଛି ଏଠି ଭଲ୍ୟୁମ ଚେଞ୍ଜ ହବ ନାହିଁ। ସଲ୍ୟୁସନର ଭଲ୍ୟୁମ କେତେ ହବ ନା ତୁମର ସଲ୍ୟୁଟର ଭଲ୍ୟୁମ ପ୍ଲସ୍ ସଲଭେଣ୍ଟର ଭଲ୍ୟୁମ, ଠିକ ଅଛି? ବୁଝିପାରିଲ? ତାପରେ ପିଲାମାନେ, ଏଇ ପ୍ରୋସେସରେ କିଛି ହିଟ୍ ଚେଞ୍ଜ ହବ ନାହିଁ, କିଛି ହିଟ୍ ଚେଞ୍ଜ ହବ ନାହିଁ, ଠିକ ଅଛି? ତେଣୁ del H mix, heat of enthalpy, del H means change in heat of enthalpy when you are mixing these two components to form your solution, that will be zero, ଠିକ ଅଛି? That will be zero. Del H mix is equal to zero, ଠିକ ଅଛି ନା? Del H mix is equal to zero. That means ତାର ମାନେ ତାର କନସେପ୍ଟଟା କ'ଣ, ତା ମାନେ କ'ଣ? ତାର ଅର୍ଥ ହେଲା there will be no heat absorption, there will be no heat absorption or formation, ଠିକ ଅଛି? ମାନେ କିଛି ହିଟ୍ ଆବଜର୍ବ ହବ ନାହିଁ କିମ୍ବା କିଛି ହିଟ୍ ଇଭଲ୍ଭ ହବ ନାହିଁ, ଠିକ ଅଛି ନା? There will no heat evolve or absorb, ଠିକ ଅଛି? ଆଇଡିଆଲ ସଲ୍ୟୁସନ ଯେତେବେଳେ ଆମେ ପ୍ରିପାରେସନ କରିବା, ସେତେବେଳେ କିଛି ବି ହିଟ୍ ଆବଜର୍ବ ହବ ନାହିଁ କିମ୍ବା କିଛି ବି ହିଟ୍ ବାହାରକୁ ଯିବ ନାହିଁ। କାହିଁକି? କିଛି ଦରକାର ନାହିଁ। ତାର ରିଜନ କ'ଣ? କାହିଁକି ନା ମୁଁ କହିଲି, ଏ ଏ ଭିତରେ ଯୋଉ ପ୍ରକାରର ଇଣ୍ଟରମୋଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଅଛି, ବି ବି ଭିତରେ ସେଇ ପ୍ରକାରର ଇଣ୍ଟରମୋଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଅଛି। ଯେତେବେଳେ ଆମେ ସଲ୍ୟୁସନ ବନେଇବା, ଏ ବି ଭିତରେ ଯୋଉ ଇଣ୍ଟରାକ୍ସନ ଆସିବ, ପୁରାପୁରି ସେଇ ସେମ୍ ଟାଇପର ଇଣ୍ଟରାକ୍ସନ ଆସିବ। ଯଦି ସେଇ ସେମ୍ ଟାଇପର ଇଣ୍ଟରାକ୍ସନ ଆସୁଛି, ନା ଆମକୁ ହିଟ୍ ଦବା ପାଇଁ ପଡିବ ନା ହିଟ୍ ବାହାରିବ। ବୁଝିପାରିଲ କି ନାହିଁ? ବୁଝିପାରୁଛ କି ନାହିଁ? ଯଦି ଏଇ ଦି ଜଣଙ୍କର ଯୋଉ ବା ଏଇ ଯୋଉ ଦେଖ, ଏଇ ଯୋଉ ସଲଭେଣ୍ଟ ସଲଭେଣ୍ଟ, ସଲ୍ୟୁଟ ସଲ୍ୟୁଟ ଭିତରେ ଯୋଉ ଇଣ୍ଟରାକ୍ସନ ଅଛି, ସେଟା ଯଦି ୱିକ୍ ଇଣ୍ଟରାକ୍ସନ ହେଇଥାନ୍ତା ଏ ବି ର ଇଣ୍ଟରାକ୍ସନ ଅପେକ୍ଷା, ତା ମାନେ ଇଏ ହେଲା କ'ଣ? Strong interaction. That means energy release ହବ, ଠିକ ଅଛି ନା? ଏନର୍ଜି କୋଉ ଆକାରରେ ରିଲିଜ ହେଇଥାନ୍ତା? ହିଟ୍ ଆକାରରେ ରିଲିଜ ହେଇଥାନ୍ତା। ବୁଝିପାରିଲ କି ନାହିଁ? ତେଣୁ ସେଇ ଜାଗାରେ ସଲ୍ୟୁସନ ଫର୍ମେସନ କରିବା ପାଇଁ କ'ଣ ହେଇଥାନ୍ତା ପିଲାମାନେ? ହିଟ୍ ରିଲିଜ ହେଇଥାନ୍ତା ଆପେ ଆପେ। ଆଉ ଯଦି ଏ ଏ ର ଆଉ ବି ବି ର ଷ୍ଟ୍ରଙ୍ଗ ଥିବ ଇଣ୍ଟରମୋଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନଟା, ବଟ୍ ଏ ବି ର ଇଣ୍ଟରାକ୍ସନଟା କମ ଥିବ, ଠିକ ଅଛି ନା? That means ଆମକୁ ବାଧ୍ୟ କରିକି ଫୋର୍ସଫୁଲି ଏ ବି ର ଇଣ୍ଟରାକ୍ସନ ବନେଇବା ପାଇଁ ପଡୁଛି। That means ସେଠି ହିଟ୍ ଆବଜର୍ବ କରିବା ପାଇଁ ପଡିଥାନ୍ତା। ବୁଝିପାରିଲ କି ନାହିଁ? ସେଠି ହିଟ୍ ଆବଜର୍ବ କରିବା ପାଇଁ ପଡିଥାନ୍ତା। ତ ସେଇଟା ହେଲା କନସେପ୍ଟ। କିନ୍ତୁ ଆମର ଆଇଡିଆଲ ସଲ୍ୟୁସନରେ ଏ ଏ ଆଉ ବି ବି ଭିତରେ ଯୋଉ ପ୍ରକାର ଇଣ୍ଟରମୋଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଅଛି, ଏ ବି ଭିତରେ ବି ସେଇ ପ୍ରକାର ଇଣ୍ଟରମୋଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଅଛି। ସେଇଥିପାଇଁ ଆମକୁ ନା କିଛି ହିଟ୍ ଦେବା ପାଇଁ ପଡିବ, ନା କିଛି ହିଟ୍ ବାହାରିବ ସେଠୁ ସଲ୍ୟୁସନ ପ୍ରିପାରେସନ କଲାବେଳେ। ସେଥିପାଇଁ del H mix is equal to zero ହେଲା। ହବ ପିଲାମାନେ? ସିମ୍ପଲ ଅଛି ପୁରାପୁରି। ତାପରେ ପିଲାମାନେ, ଆମର କ'ଣ ଆସିଲା? There should not be any kind of chemical reaction between solvent and solute, ଠିକ ଅଛି ନା? There should not be no chemical reaction between solvent and solute, ଠିକ ଅଛି ନା? ଦେଖ, ମୁଁ ଯଦି ତୁମକୁ କହିବି, ମୁଁ ଗୋଟେ ସଲ୍ୟୁସନ ବନେଇଛି H2O plus NH2 କୁ ନେଇକି। ତେଣୁ ଏମାନେ ମିଶିଗଲା ପରେ କ'ଣ ହବ ପିଲାମାନେ? ଏଇ ଦୁଇ ଜଣଙ୍କୁ ଯେତେବେଳେ ମିଶେଇକି ସଲ୍ୟୁସନ ଫର୍ମେସନ କରେଇବି, NH4OH ହେଇଯିବ। That means ତୁମର ଇଏ ହେଲା ସଲ୍ୟୁଟ, ଇଏ ହେଲା ସଲଭେଣ୍ଟ। ସେଇ ଦୁଇ ଜଣ କ'ଣ କଲେ ପିଲାମାନେ? ତାଙ୍କ ଭିତରେ କେମିକାଲ ରିଆକ୍ସନ ହେଇଗଲା। ସେମିତି ଆଉ ଗୋଟେ ନେବି H2O plus CO2, ଏଇଟା କ'ଣ ହେଇଗଲା? H2CO3, ଠିକ ଅଛି ନା? ଏଠି ବି ଦେଖ, H2O ସହିତ, ସଲଭେଣ୍ଟ ସହିତ ସଲ୍ୟୁଟ କ'ଣ ହେଲା? କେମିକାଲ ରିଆକ୍ସନ କରିକି H2CO3 formation କରିଦେଲା। ତେଣୁ ଏଗୁଡ଼ାକ ହେଲେ ସବୁ ନନ୍ ଆଇଡିଆଲ ସଲ୍ୟୁସନ, ଠିକ ଅଛି? କାହିଁକିନା ଆଇଡିଆଲ ସଲ୍ୟୁସନ କ୍ଷେତ୍ରରେ ସଲ୍ୟୁଟ ସଲଭେଣ୍ଟ ଭିତରେ କିଛି ବି କେମିକାଲ ରିଆକ୍ସନ ହେଇପାରିବ ନାହିଁ, କିଛି ବି କେମିକାଲ ରିଆକ୍ସନ ରହିପାରିବ ନାହିଁ। ବୁଝିପାରିଲ? ସିମ୍ପଲ ଜିନିଷ। ଲେଖ ଏଟାକୁ ବା ଉତାରି ନିଅ, ମୁଁ ତାପରେ ଲିଭେଇବି।
ଲେଖିନେଲ ପିଲାମାନେ, ଲିଭେଇବା। ପିଲାମାନେ, ଏଇ ପଏଣ୍ଟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଏଇ ପଏଣ୍ଟକୁ ବେସ୍ କରିକି MCQ 2 ମାର୍କିଆ ପୁରାପୁରି ବହୁତ ସାରା ଆସିପାରିବ, ବୁଝିପାରିଲ କି ନାହିଁ? ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ପିଲାମାନେ ନିଟ୍ ପାଇଁ ବି ପ୍ରିପାରେସନ କରୁଛ, ଏଇ ପାର୍ଟଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି? ତାପରେ ପିଲାମାନେ, ସଲ୍ୟୁଟ ପାର୍ଟିକିଲ ଗୁଡାକ ସଲଭେଣ୍ଟ ଭିତରେ ଡିସୋସିଏଟ ହବା ନ ଦରକାର, ଠିକ ଅଛି ନା? ଯେତେବେଳେ ତୁମେ ସଲ୍ୟୁସନ ଫର୍ମେସନ କରୁଛ, ଯୋଉ ତୁମେ ସଲ୍ୟୁଟଟା ନେଇଛ, ସଲ୍ୟୁଟ ପାର୍ଟିକଲଟା ସଲଭେଣ୍ଟ ଭିତରେ ଯେମିତି ଡିସୋସିଏଟ ନ ହୁଏ। ଯଦି ଡିସୋସିଏଟ ହେଇଯାଉଛି ଯାଇକି ସଲଭେଣ୍ଟ ଭିତରେ, that means ସେଟା ବି ଆଇଡିଆଲ ସଲ୍ୟୁସନ ହବ ନାହିଁ, ଠିକ ଅଛି ନା? Solute should not be get dissociated in solvent, ଠିକ ଅଛି ନା? ମୁଁ ଗୋଟେ ଏକ୍ସାମ୍ପଲ ଦେବି, H2O plus NaCl, ଠିକ ଅଛି ନା? H2O plus NaCl। ଏଠି NaCl ଯେତେବେଳେ ତୁମେ H2O ଭିତରେ ନଉଛ, ୱାଟର ଭିତରେ, ସେ କଣ ହଉଛି ପିଲାମାନେ? ଡିସୋସିଏଟ ହେଇକି Na plus ଆଉ Cl minus ହେଇଯାଉଛି, ଠିକ ଅଛି ନା? There is a dissociation of the solute molecule, okay, in the solvent. So ଏଇ ପ୍ରକାରର ବି ଯୋଉ ସଲ୍ୟୁସନ ନବ, ସେଗୁଡ଼ା ହେଲେ non ideal solution. That's very important, huh? That's very important. The next point is ପିଲାମାନେ very important, ବହୁତ important ଜିନିଷ, ବହୁତ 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 very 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 important, ଠିକ ଅଛି ନା? ତ ସିଏ କହୁଛି there should not be any kind of association between the solute solute molecules in the solution, ଠିକ ଅଛି ନା? ସଲଭେଣ୍ଟରେ ଯେତେବେଳେ ତୁମେ ସଲ୍ୟୁଟଟାକୁ ମିଶେଇକି ସଲ୍ୟୁସନ ପ୍ରିପାରେସନ କରୁଛ, ସେ ସଲ୍ୟୁସନ ଭିତରେ ସଲ୍ୟୁଟ ସଲ୍ୟୁଟ ଭିତରେ କିଛି ପ୍ରକାର ଇଣ୍ଟରାକ୍ସନ ନ ରହିବା ଦରକାର। ଯଦି ଇଣ୍ଟରାକ୍ସନ ରହିଲା ବା ଆସୋସିଏସନ ହେଇଗଲେ ସେମାନଙ୍କ ଭିତରେ, ତାଙ୍କ ଭିତରେ କିଛି ପ୍ରକାର ଫୋର୍ସ ଅଫ ଆଟ୍ରାକ୍ସନ ରହିଲା, ତା ମାନେ ସେଇ ଜାଗାରେ ଆମେ କଣ କହିବା? ଆଇଡିଆଲ ସଲ୍ୟୁସନ ପ୍ରିପେୟାର ହେଇପାରିବ ନାହିଁ, ଠିକ ଅଛି ନା? No association between solute solute, ଠିକ ଅଛି ନା? Solute solute, ଏତିକି ଖାଲି ଲେଖ, no association between solutes, ଖାଲି ଲେଖ solutes ହବ, in the solution। ଦେଖ, ଏଇଠି ଗୋଟେ ଏକ୍ସାମ୍ପଲ ଦବା। ମୁଁ କହୁଛି ତୁମକୁ, ଗୋଟେ ବେଞ୍ଜୋଇକ୍ ଏସିଡ ନେଇଛ, ଠିକ ଅଛି ନା? ବେଞ୍ଜୋଇକ୍ ଏସିଡ ନେଇଛ, ଇଏ ହେଲା ବେଞ୍ଜୋଇକ୍ ଏସିଡ, ଠିକ ଅଛି? ସେଟା କାହାକୁ, ଏଇଟା ହେଲା ସଲ୍ୟୁଟଟା ଆମର, ଠିକ ଅଛି ନା? ଇଏ ହେଲା ସଲ୍ୟୁଟ। ଏଠି ଇନ୍ କୋଉଥିରେ ନେଇଛ? ବେଞ୍ଜିନରେ ନେଇଛ। ବେଞ୍ଜିନଟା ହେଲା ଆମର ସଲଭେଣ୍ଟ, ଠିକ ଅଛି ନା? ତେଣୁ ଦେଖ, ବେଞ୍ଜୋଇକ୍ ଏସିଡଟା ହଉଛି କଣ ପିଲାମାନେ? ପୋଲାର କମ୍ପାଉଣ୍ଡ, ଠିକ ଅଛି ନା? କାହିଁକି ନା ତା ପାଖରେ ଯୋଉ COOH ବଣ୍ଡଟା ଅଛି, ଗ୍ରୁପଟା ଅଛି, ସେଟା ପୋଲାର ଗ୍ରୁପ, ତେଣୁ ପୋଲାର କମ୍ପାଉଣ୍ଡ। ବେଞ୍ଜିନଟା ହଉଛି ପୋଲାର କମ୍ପାଉଣ୍ଡ ନୁହଁ, ନନ୍ ପୋଲାରଟା, ଠିକ ଅଛି? ତେଣୁ ଯେତେବେଳେ ବେଞ୍ଜିନରେ ଆମେ ବେଞ୍ଜୋଇକ୍ ଏସିଡକୁ ମିଶେଇବା, ତ ବେଞ୍ଜୋଇକ୍ ଏସିଡ ବେଞ୍ଜିନ ସହିତ ଏତେ ଷ୍ଟ୍ରଙ୍ଗ ଫୋର୍ସ ଅଫ ଆଟ୍ରାକ୍ସନ ରହିବ ନାହିଁ, ଇଣ୍ଟରମୋଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଏତେ ଖାସ ରହିବ ନାହିଁ ବେଞ୍ଜିନ ସହିତ। ତେଣୁ ସେଇ ଜାଗାରେ କଣ ହବ ପିଲାମାନେ ନା, ଦୁଇଟା ବେଞ୍ଜୋଇକ୍ ଏସିଡ ମିଶିକି, ସେଇ ସଲ୍ୟୁସନ ଭିତରେ ଦୁଇଟା ବେଞ୍ଜୋଇକ୍ ଏସିଡ ମିଶିକି ଆରାମସେ ନିଜ ନିଜ ଭିତରେ ଆସୋସିଏସନ ମାନେ ହାଇଡ୍ରୋଜେନ ବଣ୍ଡ ଫର୍ମେସନ କରିକି ଡାଇମର ହିସାବରେ ଏକ୍ଜିଷ୍ଟ କରିବେ, ଠିକ ଅଛି ନା? ଦେଖ, ଏମିତିକା ନା, ଏମିତିକା ଅଛି ଗୋଟେ ବେଞ୍ଜୋଇକ୍ ଏସିଡ, ଠିକ ଅଛି ନା? ଧନ, ଟିକେ ଦେଖ, ଟିକେ ଦେଖ, ଟିକେ ପାଠ ଦେଖିବ ନା, ଟିକେ ମନ ଦେଇକି ଦେଖିବ। ଏ ଧନ ମୋ ଧନ, ଏ ଧନ ମୋ ଧନ, ତୁ କାହିଁକି ଗଲୁ ରେ କାଳିଆ ଧନ। ଇଏ ହେଲା ଆମର ଅକ୍ସିଜେନ ହାଇଡ୍ରୋଜେନ, ଓକେ, ଠିକ ଅଛି। ଦେଖ, ଇଏ ହାଇଡ୍ରୋଜେନ, ଇଏ ଅକ୍ସିଜେନ ଭିତରେ ଏମିତିକା ବଣ୍ଡ ରହିଲା, ଏମିତିକା ବଣ୍ଡ ରହିଲା, ହାଇଡ୍ରୋଜେନ ବଣ୍ଡିଂ, ଠିକ ଅଛି ନା? ତ there is a association between solution, sorry, solute particles in the solution, ଠିକ ଅଛି। ଏହାର ରିଜନଟା କଣ ପାଇଁ ହେଲା ପିଲାମାନେ? କାହିଁକି ନା ଆମେ ଗୋଟେ ପୋଲାର, ଏଇଟା ହେଲା ନନ୍ ପୋଲାର ନେଇଛେ ଆଉ ଏଇଟା ପୋଲାର ନେଇଛେ, ଠିକ ଅଛି ନା? ପୋଲାର ନନ୍ ପୋଲାର ଭିତରେ ତ ଏତେ ବଢିଆ ସେ ଇଣ୍ଟରାକ୍ସନ ହବ ନାହିଁ, ତେଣୁ ପୋଲାର ପୋଲାର ମାନେ ତାଙ୍କ ଭିତରେ ଆସୋସିଏସନ କରି ନେବେ, ଠିକ ଅଛି? କାହିଁକି ନା ତାଙ୍କ ଭିତରେ ଷ୍ଟ୍ରଙ୍ଗ ଆସୋସିଏସନ ରହିବ ବା strong intermolecular force of attraction ରହିବ। ତ ପିଲାମାନେ, ଜାଣିଲ ଏତିକି ଜିନିଷ, ଠିକ ଅଛି। ତାପରେ ଲାଷ୍ଟରେ ଏକ୍ସାମ୍ପଲ ଦେବି, ଏବେ ଏକ୍ସାମ୍ପଲ ଦେବିନି, ଲାଷ୍ଟରେ ଏକ୍ସାମ୍ପଲ ଦେବି। ଏଟାକୁ ଲେଖିନିଅ, ଏଟା ଲିଭେଇବା, ଠିକ ଅଛି। ଏତିକ ଯୋଉ ଗେଣ୍ଡୁ ପଏଣ୍ଟ ରହିଲା, ସେଗୁଡାକୁ ମନେ ରଖିବ, ଠିକ ଅଛି।
ତାପରେ ପିଲାମାନେ, ଆମେ ନେକ୍ସଟ ଯିବା। ଏଟା ଲିଭେଇଲି। ଦେଖ, ଆଇଡିଆଲ ସଲ୍ୟୁସନ ପାଇଁ ଆମେ ଏବେ କଣ କରିବା ପିଲାମାନେ? ଗ୍ରାଫଟା ଡ୍ର କରିବା। ଗ୍ରାଫଟା କେମିତି ହବ, ମାନେ ଏଇଟା ମନେ ରଖିବ ଟିକେ ଗ୍ରାଫଟାକୁ, ଠିକ ଅଛି? ବହୁତ ଇଜିଟା ଆକ୍ଚୁଆଲି, ତଥାପି ଟିକେ ମନେ ରଖିବାକୁ ଭଲ କିନା ଗ୍ରାଫଟାକୁ ପ୍ରାକ୍ଟିସ କରିବ। ଦେଖ, ଏଇ ପଟରେ ପିଲାମାନେ ମୁଁ କମ୍ପୋନେଣ୍ଟ ଏ ନେଇଛି, ଠିକ ଅଛି ନା? ମୋର ଯୋଉ ଦିଟା ଲିକ୍ୱିଡ ନେଇଥିଲି ନା, ତେଣୁ ଲେଫ୍ଟ ସାଇଡରେ କମ୍ପୋନେଣ୍ଟ ଏ ବା ଲିକ୍ୱିଡ ଏଟାକୁ ନେଇଛି, ଏ ସାଇଡରେ କମ୍ପୋନେଣ୍ଟ ବି ଟାକୁ ନେଇଛି, ଠିକ ଅଛି ନା? ବୁଝିପାରିଲ? ଆଉ ଏଇ ଯୋଉ ଲାଇନଟା ଯାଇଛି ଏପଟକୁ, ସେଟା ହେଲା ମୋଲ ଫ୍ରାକ୍ସନ, ଠିକ ଅଛି? ମୋଲ ଫ୍ରାକ୍ସନ, ମୋଲ ଫ୍ରାକ୍ସନ ଏପଟକୁ, ଠିକ ଅଛି? ଆଉ ଯୋଉ ଏଇ ଲାଇନଟା ଯାଇଛି ଏଇ ଏକ୍ସିସ ରେ, ଏଇଟା କଣ ପିଲାମାନେ? ଭେପର ପ୍ରେସର। କଣ? ଭେପର ପ୍ରେସର ହେଲା। ଦେଖ, ଏଇଠି ମୁଁ କହୁଛି ପିଲାମାନେ, ଏ ସାଇଡରେ ମୁଁ କମ୍ପୋନେଣ୍ଟ ଏ ନେଇଛି। ଯେତେବେଳେ ମୁଁ ଏଠି କମ୍ପୋନେଣ୍ଟ ଏ ଲେଫ୍ଟ ସାଇଡରେ ନେଇଛି, ପିଓର କମ୍ପୋନେଣ୍ଟ ଏ ନେଇଛି, ମାନେ ସେଠି ସଲ୍ୟୁସନ ମୁଁ ପ୍ରିପାରେସନ କରିନାହିଁ, ପିଓର ସଲଭେଣ୍ଟଟାକୁ ନେଇଛି, ଖାଲି କମ୍ପୋନେଣ୍ଟ ଏ ଥାଇକି, ଠିକ ଅଛି ନା? କମ୍ପୋନେଣ୍ଟ ଏ ବା ଲିକ୍ୱିଡ ଏ ପିଓର ସଲଭେଣ୍ଟଟାକୁ ନେଇଛି, ଠିକ ଅଛି? That means pure solvent ନେଇଛି ମାନେ ସେଠି କମ୍ପୋନେଣ୍ଟ ବି ନାହିଁ, ପୁରା କିଛି ବି ନାହିଁ। ତେଣୁ ମୋଲ ଫ୍ରାକ୍ସନ ଏଠି କେତେ ହବ? Mole fraction of A is equal to 1 ହବ, ଠିକ ଅଛି ନା? କେବଳ ଗୋଟେ ହିଁ କମ୍ପୋନେଣ୍ଟ ଅଛି, ତେଣୁ ତାର ମୋଲ ଫ୍ରାକ୍ସନ ବାହାର କଲେ 1 ହିଁ ଆସିବ, ଠିକ ଅଛି? ଆଉ ଏଠି XB କେତେ ହବ? Mole fraction of B 0, କାହିଁକିନା ଏଠି ବିଲକୁଲ ନାହିଁ। ତାପରେ ଏପଟକୁ ଗଲାବେଳେ ମୁଁ କଣ କଲି ପିଲାମାନେ? XB ର ଆମାଉଣ୍ଟ ବଢେଇ ବଢେଇ ଚାଲିଲି ଆଉ XA ର ଆମାଉଣ୍ଟ କମେଇ କମେଇ ଚାଲିଲି, ଠିକ ଅଛି ନା? Number of moles of B ବା ଲିକ୍ୱିଡ ବି ଇନକ୍ରିଜ କରି କରି ଚାଲିବି ଆଉ ଯୋଉ number of moles of liquid A decrease କରି କରି ଚାଲିବି। ଯାହାଫଳରେ କଣ ହବ? ଏଇ ପୋଜିସନକୁ ପହଞ୍ଚିଲା ବେଳକୁ କଣ ହବ ପିଲାମାନେ ନା, ଖାଲି ପିଓର ଲିକ୍ୱିଡ ବି ଥିବ, ଖାଲି ପିଓର ଲିକ୍ୱିଡ ବି ଥିବ, ଠିକ ଅଛି ନା? That means ଏଇ ଜାଗାରେ ଆମର ଲିକ୍ୱିଡ ଏ କିଛି ଆଉ ନାହିଁ, ଠିକ ଅଛି ନା? ଲିକ୍ୱିଡ ଏ ବିଲକୁଲ ଏକ୍ଜିଷ୍ଟ କରୁନି, ଖାଲି ଲିକ୍ୱିଡ ବି ଅଛି, ପିଓର ଲିକ୍ୱିଡ ବି ଅଛି, ପିଓର ଲିକ୍ୱିଡ ବି ଅଛି। ବା ସେଟାକୁ ଯଦି ସଲ୍ୟୁଟ କହିଥିବ ତାହେଲେ ସଲ୍ୟୁଟ କହିବ, ଠିକ ଅଛି ନା? ବି ଲିକ୍ୱିଡ ବିଟାକୁ ଯଦି ସଲ୍ୟୁଟ ହିସାବରେ ନିଆଯାଇଛି, ପିଓର ସଲ୍ୟୁଟ ବୋଲି ନିଆଯାଇଛି କହିପାରିବ। ତେଣୁ ଏଇ ଜାଗାରେ କଣ ହଉଛି ପିଲାମାନେ ନା, XA becomes 0, ଠିକ ଅଛି ନା? Mole fraction of A is equal to 0, କାହିଁକିନା ଏଠି ଆମେ ପିଓର ଲିକ୍ୱିଡ ବି ଟାକୁ ନେଇଛେ, ଏଟା ନାହିଁ ବିଲକୁଲ ଏ ର ପରିମାଣ କିଛି ବି। ତେଣୁ XB is equal to 1, ଠିକ ଅଛି ନା? That's very important. ଦେଖ, ଭେପର ପ୍ରେସର ନେଇଛି, ଠିକ ଅଛି ନା? ମୁଁ କହୁଛି ଏଇ ସାଇଡରେ ମୋର ଭେପର ପ୍ରେସର ଅଫ କଣ ଆସିବ? ଲିକ୍ୱିଡ ଏ, ଠିକ ଅଛି ନା? କମ୍ପୋନେଣ୍ଟ ଏ ବା ଲିକ୍ୱିଡ ଏ ଲେଖିଦିଅ, ହେଲା କମ୍ପୋନେଣ୍ଟ ବି ବା ଲିକ୍ୱିଡ ବି। ତେଣୁ ଏଇ ଯୋଉ ଆମର ଲିକ୍ୱିଡ ଏ ଟା ନେଇଛି, ଠିକ ଅଛି ନା, ତାର ଏଇଠି କଣ ବାହାରିବ ପିଲାମାନେ? ହଉଛି ଭେପର ପ୍ରେସର ବାହାରିବ, ବୁଝିପାରିଲ କି ନାଇଁ? ଯେତେବେଳେ ପିଓର ସଲଭେଣ୍ଟର ଭେପର ପ୍ରେସର, let's ସେ ଇଏ ହେଲା ଆମର ତାର ଭେପର ପ୍ରେସର PA, ଠିକ ଅଛି ନା? ସେମିତି ପିଓର ଲିକ୍ୱିଡ ବି ର ଭେପର ପ୍ରେସର, let's ସେ ଏଇଟା PB, ବୁଝିପାରିଲ କି ନାଇଁ? PA PB ହବ। ମୁଁ ଯଦି PA ଆଉ PB କୁ ଏଡ୍ କରିଦେବି ପିଲାମାନେ, PA ଆଉ PB ଏଇ ଲାଇନଟାକୁ ଯଦି ଏଡ୍ କରିଦେବି, ତାହେଲେ ଏଇଟା ଆମକୁ କଣ ଦବ ନା total pressure of the solution, okay? Total pressure of the solution, that means P is equal to PA plus PB, ଠିକ ଅଛି ନା? ଏଇ ଲାଇନଟା ଆମକୁ ଏଇଟା ଶୋ କରୁଛି, ଠିକ ଅଛି? ତାପରେ ପିଲାମାନେ ଦେଖ, ମୁଁ କହିଲି ଏଇଟା ହେଲା PA not ପିଲାମାନେ, ଇଏ ହେଲା PA not, ଇଏ ହେଲା PB not, ଠିକ ଅଛି ନା? PA not, PB not. ଆମେ ପୁରା ପିଓର ସଲିଡ, ମାନେ ପିଓର ଲିକ୍ୱିଡ ଗୁଡ଼ା କଥା କହୁଛେ, ପିଓର ଲିକ୍ୱିଡ କଥା କହୁଛେ, ତାର ଭେପର ପ୍ରେସର, ବୁଝିପାରିଲ କି ନାହିଁ? ତାପରେ ଦେଖ ପିଲାମାନେ, ଏପଟରୁ ଯେତେବେଳେ ଏପଟକୁ ଯାଉଛି, ଏପଟରୁ ଯେତେବେଳେ ଏପଟକୁ ଯାଉଛି, ସେତେବେଳେ କଣ ହଉଛି ପିଲାମାନେ? ଆମର XA ଟା, ମାନେ ମୋଲ ଫ୍ରାକ୍ସନ ଅଫ ଏ କମି କମି ଜିରୋ ହେଇଯାଉଛି, ଠିକ ଅଛି ନା? ତେଣୁ ମୁଁ ଯୋଉ କହିବି, ତେଣୁ ଯୋଉ ଆମର ଲିକ୍ୱିଡ ଏ ଦ୍ୱାରା ଯୋଉ ଭେପର ପ୍ରେସରଟା ଏକ୍ସର୍ଟ ହଉଥିଲା ସଲ୍ୟୁସନ ଉପରେ, ଠିକ ଅଛି ନା, ତେଣୁ ଏପଟରୁ ଏପଟକୁ ଗଲା ବେଳକୁ ଆସ୍ତେ ଆସ୍ତେ ଡିକ୍ରିଜ କରିବ। କାହିଁକି ନା ଆମେ କଣ ପଢିଥିଲେ? ଯୋଉ ପାର୍ସିଆଲ ପ୍ରେସରଟା, ସରି, ପାର୍ସିଆଲ ଭେପର ପ୍ରେସରଟା ଯୋଉ, ଠିକ ଅଛି, ଲିକ୍ୱିଡ ଏ ହଉ କିମ୍ବା ଲିକ୍ୱିଡ ବି ହଉ, ସେଟା କାହା ଉପରେ, କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ? ମୋଲ ଫ୍ରାକ୍ସନ ସହିତ, ଠିକ ଅଛି ନା? ତେଣୁ ଯେହେତୁ ଏପଟରୁ ଏପଟକୁ ମୋଲ ଫ୍ରାକ୍ସନ କମି କମି ଯାଉଛି, ତାହେଲେ କଣ ହବ ପିଲାମାନେ? Partial vapour pressure of A will decrease, okay? କେନ୍ତା ଡିକ୍ରିଜ କରିବ? ଏମିତିକା ଦେଖ, ତାର ପିଓର ସଲଭେଣ୍ଟର ଏଇଟା ଥିଲା ବା ପିଓର ଲିକ୍ୱିଡର ଏଇଟା ଥିଲା। ତାପରେ ଯେତେବେଳେ ଆମେ ଯୋଉ ଲିକ୍ୱିଡ ବି କୁ ମିଶେଇ ମିଶେଇ ଚାଲିଲେ ଆଉ ୟାର କନସେନ୍ଟ୍ରେସନ କୁ କମେଇ କମେଇ ଚାଲିଲେ, ତ ସିଏ ଏମିତିକା ଡିକ୍ରିଜ ହବ। ଏମିତିକା ଡିକ୍ରିଜ ହେଇକି ଆସିକି ଏଠି ଜିରୋ ହେଇଯିବ, ଠିକ ଅଛି? ତେଣୁ ଏଇଟା କଣ ପିଲାମାନେ? ଏଇଟା ହଉଛି, ଏଇ ଲାଇନଟା କଣ ଶୋ କରୁଛି ନା PA is equal to PA naught XA, ଠିକ ଅଛି? ଏଇଟା ଆମକୁ ସେଇଟା ଶୋ କରୁଛି ଆଉ ସେ ଏମିତିକା ଧୀରେ ଧୀରେ ଡିକ୍ରିଜ କରୁଛି। ହବ ନା ନାଇଁ? ଦେଖ, ଏଇଟା କେମିତିକା ହେଲା, ଏଇଟା ଟିକେ ବୁଝ। ଏଇଠି PA not ଥିଲା, ସେଠି XA is equal to 1 ଥିଲା। ଏଠି ପୁଟ୍ କରୁନ, PA is equal to PA naught into 1, that is PA is equal to PA naught, ଠିକ ଅଛି ନା? ବୁଝିପାରିଲ? ଯେହେତୁ XA is equal to 1 ଥିଲା, ସେଇଥିପାଇଁ ଏଇ ପଏଣ୍ଟରେ ଆମର ଯୋଉ PA ର ଭ୍ୟାଲୁ PA not ଥିଲା, ଠିକ ଅଛି ନା? ସେଇଥିପାଇଁ କିଛି କନଫ୍ୟୁଜ ହବାର ନାହିଁ PA PA not ଭିତରେ, ହେଲା? ସବୁ ମ୍ୟାଥମେଟିକାଲ ଟ୍ରିଟମେଣ୍ଟ, ତାକୁ ଭଲସେ ବୁଝିବା ପାଇଁ ଟ୍ରାଏ କଲେ ବୁଝିପାରିବ। ତାପରେ ଦେଖ ପିଲାମାନେ, ଏଇ ପଏଣ୍ଟକୁ ଆସ। ଯେତେବେଳେ ଆମେ ଲିକ୍ୱିଡ ବି ଖାଲି ନେଇଥିଲେ, ଠିକ ଅଛି ନା? ପିଓର ଲିକ୍ୱିଡ ବି, ତାର ଯୋଉ ପିଓର ଲିକ୍ୱିଡ ବି ର ହଉଛି ଭେପର ପ୍ରେସର PB not ଥିଲା, ଠିକ ଅଛି ନା? ଯେତେବେଳେ ପିଲାମାନେ ଆମେ କଣ କଲେ ନା ହଉଛି ଏପଟକୁ ଆସିଲେ, ଠିକ ଅଛି ନା? ତ ସେଇ ଜାଗାରେ କଣ ହେଲା? XB ର ମୋଲ ଫ୍ରାକ୍ସନ କମି କମି ଜିରୋ ହେଇଗଲା, ବୁଝିପାରିଲ କି ନାଇଁ? ଯଦି ମୋଲ ଫ୍ରାକ୍ସନ ଜିରୋ ହେଇଯାଉଛି କମି କମି, ତାମାନେ ଇନକ୍ରିଜିଂଲି ଏପଟେ ଡିକ୍ରିଜ କରୁଛି, ବୁଝିପାରିଲ କି ନାଇଁ? ଏପଟକୁ ଗଲା ବେଳକୁ ମୋଲ ଫ୍ରାକ୍ସନ ଅଫ ବି ଆସ୍ତେ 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 ଡିକ୍ରିଜ କରି କରି ଚାଲିଛି। That means ଏପଟରୁ ଏପଟକୁ ଗଲା ବେଳକୁ ତାର ଯୋଉ ପାର୍ସିଆଲ ଭେପର ପ୍ରେସରଟା ବି ଡିକ୍ରିଜ କରି କରି ଯିବ, ଠିକ ଅଛି ନା? ତେଣୁ ଏଇଠୁ ଆଣିବ, ଟାଣିବ, ଏମିତିଆ ଡିକ୍ରିଜ କରି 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 ଯିବ, ଏଇଠି ଲାଷ୍ଟରେ ଟଚ୍ କରିଯିବ, ଠିକ ଅଛି? ବୁଝିପାରିଲ? ତେଣୁ ଏଇଟା କଣ ହବ ପିଲାମାନେ? ଏଇ ଲାଇନଟା କଣ ଶୋ କରୁଛି ନା PB is equal to PB naught XB ହବ। This is the diagram for an ideal solution. ବହୁତ ଇଜି ଅଛି, କିଛି ବି ଡିଫିକଲ୍ଟ ନାହିଁ। ଲିଭେଇବା ପିଲାମାନେ, ଏଇଟା ଲେଖି ନେଇଥିବ ଆଶା କରେ, ଲିଭେଇବା। ତାପରେ ପିଲାମାନେ ନନ୍ ଆଇଡିଆଲ ସଲ୍ୟୁସନକୁ ଯିବା। ନନ୍ ଆଇଡିଆଲ ସଲ୍ୟୁସନ କଣ, ଏଟାକୁ ଜଲ୍ଦି ଜଲ୍ଦି ସାରିବା। ଯେତିକି କନସେପ୍ଟ, ମେନ୍ କନସେପ୍ଟ ବୁଝେଇଦେଲି, ଠିକ ଅଛି ନା? ଏବେ ଆଉ ବେଶୀ କିଛି ବୁଝେଇବା ଦରକାର ନାହିଁ। ଡାଇରେକ୍ଟଲି ଗୋଟେ ଗୋଟେ ପଏଣ୍ଟ ସାରିବା ସବୁ ଜିନିଷ। ଦେଖ, do not follow Raoult's law. Raoult's law, ଠିକ ଅଛି ନା? ହଉଛି ଆମର ରାଉଲ୍ସ ଲ କୁ ଫଲୋ କରିବ ନାହିଁ। ତାପରେ ପିଲାମାନେ ଆଉ କଣ? ଯୋଉମାନେ ବି ଫଲୋ କରିନଥିବେ ସେମାନଙ୍କୁ ନନ୍ ଆଇଡିଆଲ ବୋଲି କୁହାହବ, ଠିକ ଅଛି ନା? ତାପରେ ଏଇଠି ଆଉ ଗୋଟେ ଆସିବ, del H mix is not equal to 0, del V solution is not equal to 0, ଠିକ ଅଛି ନା? Del V solution not equal to 0 ବୋଲି ଲେଖିପାରିବ ବା ଏମିତିକା ବି ଲେଖିପାରିବ ତାକୁ ଅର୍ କରିକି V solution। ଏଠି del V solution ବୋଲି ଲେଖନି ପିଲାମାନେ, ଭୁଲିଯିବ। Del V not equal to 0 ଲେଖ, that will be a correct sense. Del V solution is not equal to sorry, V solution is not equal to V solute plus V solvent, ଠିକ ଅଛି? ଆଉ କଣ ହବ ପିଲାମାନେ? P is not equal to PA plus PB, ଠିକ ଅଛି ନା? ତ ଏତିକ ଜିନିଷ ହବ। ଯଦି ଏତିକ ଜିନିଷ ମାନେ କରେକ୍ଟଲି ହେଇଗଲା, ତାହେଲେ ସେଟା ନନ୍ ଆଇଡିଆଲ ସଲ୍ୟୁସନ, ଠିକ ଅଛି ନା? ବୁଝିପାରିଲ ନା ନାଇଁ? ମାନେ ହିଟ୍ ଇଭଲ୍ଭ ହବ କିମ୍ବା ଆବଜର୍ଭ ହବ, ବୁଝିପାରିଲ କି ନାଇଁ? ମାନେ ସଲଭେଣ୍ଟ ସଲ୍ୟୁଟ କୁ ମିଶେଇ ସାରିଲା ପରେ ସଲଭେଣ୍ଟ ସଲ୍ୟୁଟ ର ଯୋଉ ଭଲ୍ୟୁମ କୁ ଏଡ୍ କଲେ ଯେତିକି ହଉଥିବ, ସଲ୍ୟୁସନ ର ଭଲ୍ୟୁମ ସେତିକି ହବ ନାହିଁ, ଆଇଦର କମିଯିବ ନହେଲେ ବଢିଯିବ, ଠିକ ଅଛି ନା? ତାପରେ ହଉଛି total pressure of the solution will not be equal to partial vapor pressure of A and partial vapor pressure of B, ଠିକ ଅଛି ନା? ତାପରେ ତାକୁ ଏଡ୍ କଲେ total vapor pressure of solution ଆସିବ ନାହିଁ, ଆଇଦର କମି ଯାଉଥିବ ନହେଲେ ବଢି ଯାଉଥିବ, ଠିକ ଅଛି? ତାପରେ ଦେଖ ପିଲାମାନେ, ଏଇଠୁ ଗୋଟେ କଥା କହିବି, ନନ୍ ଆଇଡିଆଲ ସଲ୍ୟୁସନ ଦୁଇ ପ୍ରକାର ଥାଏ, ଠିକ ଅଛି ନା? ଗୋଟେ ହେଲା ରାଉଲ୍ସ ଲ ରୁ ପଜିଟିଭ ଡେଭିଏସନ ଦେଖାଉଥିବ, ଆଉ ଗୋଟେ ହେଲା ନେଗେଟିଭ ଡେଭିଏସନ ଦେଖାଉଥିବ, ଠିକ ଅଛି ନା? ତେଣୁ ଏଠି କଣ ଲେଖିବା? Non ideal solutions are two types. Non ideal solutions are two types.
Which such two kind of deviations from the Raoult's law. ବୁଝିପାରିଲ? ତେଣୁ ଗୋଟେ ହେଲା ପଜିଟିଭ ଡେଭିଏସନ ଦେଖାଉଥିବ ଏକ ନମ୍ବର, ଦ ସଲ୍ୟୁସନ୍ସ ବା non ideal solution showing positive deviation, positive deviation. ଦୁଇ ନମ୍ବର ହେଲା ଯିଏ ନେଗେଟିଭ ଡେଭିଏସନ ଦେଖାଉଥିବ। ବୁଝିପାରିଲ? ତେଣୁ ୟାକୁ ଡିସ୍କସନ କରିବା ଏବେ ଜଲ୍ଦି ଜଲ୍ଦି, ଠିକ ଅଛି? ତେଣୁ ଏଟାକୁ ଲେଖିନିଅ, ଲେଖିନେଲ, ସ୍କ୍ରିନଶଟ ମାରିଲ, ଲିଭେଇବା, ଲିଭେଇକି ଯିବା ପିଲାମାନେ, ଯିବା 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 ଯିବା। ହେଲା, ଦେଖ ଲିଭେଇଲି। ପଜିଟିଭ ଡେଭିଏସନ ପାଖକୁ ଯିବା, ନେଗେଟିଭ ଡେଭିଏସନ ପାଖକୁ ଯିବା, ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ବୁଝେଇ ସାରିଛି ସବୁ ଜିନିଷ ଅଲରେଡି, ଖାଲି ଟିକେ ଟିକେ ଖାଲି ଆଉ ତାକୁ ଜାଣିବାର ଜିନିଷ ଅଛି, ହେଲା। ତେଣୁ solutions showing positive deviation, ଯୋଉ ସଲ୍ୟୁସନ ଗୁଡାକ ପଜିଟିଭ ଡେଭିଏସନ ଦେଖାଉଥିବେ, ତ ସେ ପଜିଟିଭ ଡେଭିଏସନ କ'ଣ ତାକୁ ଟିକେ ବୁଝିବା ଜିନିଷ ଦରକାର, ବୁଝିବାର ଅଛି, ଠିକ ଅଛି? ତ ପଜିଟିଭ ଡେଭିଏସନ କ'ଣ ପିଲାମାନେ ନା ଯେତେବେଳେ PA will be greater than, sorry, P of solution ବା vapor pressure of solution is equal, ମାନେ is greater than PA plus PP, PA plus PP ଠାରୁ ଅଧିକା ହଉଥିବ P ର ଭ୍ୟାଲୁ, ଠିକ ଅଛି ନା? ସେତେବେଳେ ସେମାନେ ପଜିଟିଭ ଡେଭିଏସନ ଦେଖେଇବେ, ହେଲା। ତ ଏଇଠି ପିଲାମାନେ ବହୁତ କନସେପ୍ଟ ଅଛି, ଟିକେ ବୁଝିବା ପାଇଁ ପଡ଼ିବ ତୁମମାନଙ୍କୁ କାହିଁକି ଏଇଟା ହଉଛି। ତାପରେ ଆଉ ଗୋଟେ ଜିନିଷ ମନେ ରଖିବ, ଡେଲ୍ ଭି ମିକ୍ସ, ଠିକ ଅଛି ନା? ମିକ୍ସ କଲା ପରେ del V mix is greater than 0, ଠିକ ଅଛି ନା? ଗ୍ରେଟର ଦେନ୍ 0 ହଉଥିବ, that means ଆମେ ଏମିତିଆ କହିପାରିବା ପଜିଟିଭ ଭ୍ୟାଲୁ ଆସୁଥିବ, that means V solution is greater than V solute plus V solvent, ଠିକ ଅଛି ନା? ମାନେ ସଲଭେଣ୍ଟ ଆଉ ସଲ୍ୟୁଟକୁ ମିଶେଇ ଦେଲା ପରେ ୟାର ଭଲ୍ୟୁମ ଆଉ ୟାର ଭଲ୍ୟୁମ ଯେତିକି ଥିବ, ସଲ୍ୟୁସନର ଭଲ୍ୟୁମ ଏ ଦୁଇ ଜଣ ମିଶେଇ ଦେଲେ ସଲ୍ୟୁସନର ଭଲ୍ୟୁମ ଅଧିକା ହବ। ମୁଁ ଯଦି ତୁମକୁ ଟିକେ ସରଳ ଭାଷାରେ ବୁଝେଇବି, ଲେଟ୍ସ ସେ ଆମେ ସଲ୍ୟୁଟ ନେଇଛେ 10 ml ର, ସଲଭେଣ୍ଟ ନେଇଛେ ଧର 20 ml ର, ଠିକ ଅଛି ନା? ଏ ଦି ଜଣଙ୍କୁ ମିଶେଇ ସାରିଲା ପରେ ଆମେ ଯୋଉ ସଲ୍ୟୁସନଟା ବନଉଛେ, ଆମେ ସଲ୍ୟୁସନ ଏଟା 10 ml ଅଛି, ଏଟା 20 ml ଅଛି, ସଲ୍ୟୁସନଟା କେତେ ml ଆସିବା କଥା? 30 ml ର। କିନ୍ତୁ ନା, ଯଦି ଏଇ ଦି ଜଣଙ୍କୁ ମିଶେଇ ସାରିଲା ପରେ ସଲ୍ୟୁସନଟା ହେଇଗଲା 40 ml, ମାନେ ଏଇ ଦି ଜଣଙ୍କୁ ମିଶେଇକି ଯେତିକି ହଉଛି ଭଲ୍ୟୁମ ତାଠାରୁ ଅଧିକା ଭଲ୍ୟୁମ ହେଇଯାଉଛି, ବୁଝିପାରିଲ କି ନାହିଁ? ତାଠୁ ଅଧିକା ଭଲ୍ୟୁମ ହେଇଯାଉଛି। That means ଏଇଟା ହେଲା ଆମର ପଜିଟିଭ ଡେଭିଏସନ ଦେଖାଉଛି ବୋଲି ଜାଣିବ, ବୁଝିପାରିଲ କି ନାହିଁ? ହବ, ସିମ୍ପଲ ଜିନିଷ ଅଛି ପିଲାମାନେ, ଡିଫିକଲ୍ଟ ଜିନିଷ କିଛି ବି ନୁହଁ, ଡିଫିକଲ୍ଟ ଜିନିଷ କିଛି ବି ନୁହଁ। ତୁମେ ଖାଲି ଟିକେ ଭଲ କିନା ବୁଝିବା ଦରକାର, ହେଲା, ଭଲ କିନା ବୁଝିବା ଦରକାର। ତାପରେ ପିଲାମାନେ ଆଉ ଗୋଟେ ଜିନିଷ ଏଇଠି ଆସିବ, del H mix is greater than 0, ଠିକ ଅଛି ନା? Del H mix is greater than 0, ଠିକ ଅଛି? That means del H ଟା ହେଲା ପଜିଟିଭ ଭ୍ୟାଲୁ, that means ସେଠି ହିଟ୍ ଆବଜର୍ବ ହବ, ଠିକ ଅଛି ନା? ଠିକ ଅଛି ନା? That means heat is absorbed to form such solution. ଏମିତିକା ସଲ୍ୟୁସନକୁ ବନେଇବା ପାଇଁ, ପଜିଟିଭ ଡେଭିଏସନ ବାଲା ସଲ୍ୟୁସନକୁ ବନେଇବା ପାଇଁ କ'ଣ ମାନେ କ'ଣ କରାଯିବା ଦରକାର? ହିଟ୍ ଆବଜର୍ବ ହବା ଦରକାର, ଠିକ ଅଛି ନା? ହିଟ୍ ଆବଜର୍ବ ନହେଲେ ସେ ରିଆକ୍ସନ ଗୁଡାକ ବା ସେ ଯୋଉ ସଲ୍ୟୁସନ ଫର୍ମେସନ ହେଇପାରିବ ନାହିଁ, ବୁଝିପାରିଲ? ସିମ୍ପଲ ଜିନିଷ ପିଲାମାନେ। ତେଣୁ ଦେଖ, ୟାର ଯଦି ଆମେ ଡାଇଗ୍ରାମ କାଟିବା, ତେଣୁ ପଜିଟିଭ ଡେଭିଏସନ ଦେଖାଉଛି ପିଲାମାନେ, ସବୁଗୁଡା ପଜିଟିଭ ଭ୍ୟାଲୁ ହବ, that's all, ଠିକ ଅଛି? ସବୁଗୁଡା ଗ୍ରେଟର ଦେନ୍ ହବ, ହେଲା। ନର୍ମାଲ ଯୋଉ ଆମେ ଇକ୍ୱାଲ ଟୁ ଇକ୍ୱାଲ ଟୁ ଲେଖିଥିଲେ, ସେଗୁଡା ସବୁ ଗ୍ରେଟର ଦେନ୍ ଗ୍ରେଟର ଦେନ୍ ହବ। This is the trick. ତାପରେ ୟାର ଯଦି ଆମେ ଡାଇଗ୍ରାମ କାଟିବା, ଦେଖ ଡେଭିଏସନଟା କେମିତିକା ହେଇଛି। ନର୍ମାଲି ଆମର ଏମିତିକା ହେଇଥାନ୍ତା ନା, ଏମିତିକା ହେଇଥାନ୍ତା। ଏଇଟା ହେଲା ଆଇଡିଆଲ ପାଇଁ। ତ ଏଇଟା ପଜିଟିଭ ଡେଭିଏସନ ଦେଖିବା ମାନେ ସବୁଗୁଡାକ ଏମିତିକା ଉଠେଇକି ନେବ, ବୁଝିପାରିଲେ? ଏମିତିକା ଟିକେ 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 କର୍ଭ କରିଦେବ ଉପର ଉପର ଆଡ଼କୁ, ଠିକ ଅଛି ନା? ତେଣୁ ଏଇଟା ହେଲା ପଜିଟିଭ ଡେଭିଏସନ ପାଇଁ, ଠିକ ଅଛି ନା? ପଜିଟିଭ ଡେଭିଏସନ, ହେଲା। ତାପରେ ଦେଖ ପିଲାମାନେ, ଏଇଠି ଆଉ ଗୋଟେ ଟିକେ ବୁଝିବା ଜିନିଷ ଅଛି, ବୁଝିବା ଜିନିଷ ଅଛି, ଭଲ କିନା ବୁଝିବା ଜିନିଷ ଅଛି, ଠିକ ଅଛି। ଆମର ଆମେ ଯୋଉ ଲିକ୍ୱିଡ ନେଇଥିଲେ, ଗୋଟେ ହେଲା ଲିକ୍ୱିଡ ଏ, ଆଉ ଗୋଟେ ହେଲା ଲିକ୍ୱିଡ ବି, ଠିକ ଅଛି ନା? ଏଇ ଯୋଉ ନେଇକି ସଲ୍ୟୁସନ ବନେଇଛେ, ଲିକ୍ୱିଡ ଏ ରେ ଏ ଏ ଭିତରେ ଇଣ୍ଟରାକ୍ସନ ଥିଲା, ଲିକ୍ୱିଡ ବି ରେ ବି ବି ଭିତରେ ଇଣ୍ଟରାକ୍ସନ ଥିଲା। ମାନେ ସଲ୍ୟୁଟ ସଲ୍ୟୁଟ ଆଉ ସଲଭେଣ୍ଟ ସଲଭେଣ୍ଟ ଭିତରେ ଇଣ୍ଟରାକ୍ସନ କଥା ଆମେ କହୁଛେ। ଏଇ ଯୋଉ ମିଶେଇଲା ପରେ ଆମର ଯୋଉ ସଲ୍ୟୁସନ ହେଲା, ସେଠି ସଲ୍ୟୁସନରେ ଏ ଆଉ ବି ଭିତରେ ଇଣ୍ଟରାକ୍ସନ ରହିବ, ଠିକ ଅଛି? ସଲ୍ୟୁଟ ଆଉ ସଲଭେଣ୍ଟ ଭିତରେ ସଲ୍ୟୁସନ ବନେଇ ସାରିଲା ପରେ ସଲ୍ୟୁଟ ଆଉ ସଲଭେଣ୍ଟ ଭିତରେ ଇଣ୍ଟରାକ୍ସନ ରହିବ। ତେଣୁ ଦେଖ, ଏଇ ଜାଗାରେ କ'ଣ ହଉଛି? ଏ ଏ ଆଉ ବି ବି ର interaction is greater than A B ର ଇଣ୍ଟରାକ୍ସନ, ଠିକ ଅଛି ନା? ମାନେ ଏ ବି ଭିତରେ ଆଉ ସଲ୍ୟୁଟ ସଲଭେଣ୍ଟ ଭିତରେ ଯୋଉ ଇଣ୍ଟରାକ୍ସନଟା, ସେଟା ହେଲା ୱିକ୍। କାହା ଅପେକ୍ଷା ନା ସଲ୍ୟୁଟ ସଲ୍ୟୁଟ ଆଉ ସଲଭେଣ୍ଟ ସଲଭେଣ୍ଟ ଇଣ୍ଟରାକ୍ସନ ଅପେକ୍ଷା, ଠିକ ଅଛି? ତେଣୁ ୟାଙ୍କ ଇଣ୍ଟରାକ୍ସନଟା ଅଧିକା, ଠିକ ଅଛି? ଏଟା କାହା ପାଇଁ ଲେଖିଛେ ନା ହଉଛି inter molecular force of attraction, ଠିକ ଅଛି? ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ। ଯେହେତୁ ସେମାନେ ପିଓର ସଲଭେଣ୍ଟରେ ବା ପିଓର ଲିକ୍ୱିଡ ଷ୍ଟେଟରେ ତାଙ୍କ ଭିତରେ ଭଲ ଇଣ୍ଟରାକ୍ସନ ଥିଲା, ଠିକ ଅଛି ନା? ଲିକ୍ୱିଡ ଏ ଯେତେବେଳେ ସେ ପିଓର ଥିଲା, ସେତେବେଳେ ଏ ଏ ଭିତରେ ବହୁତ ଷ୍ଟ୍ରଙ୍ଗ ଇଣ୍ଟରାକ୍ସନ ଥିଲା। ଲିକ୍ୱିଡ ବି ବି ଯେତେବେଳେ ଖାଲି ଲିକ୍ୱିଡ ପିଓର ଲିକ୍ୱିଡ ବି ଦିଆହେଇଥିଲା, ସେଥିରେ କିଛି ମିଶା ହେଇନଥିଲା, ଯୋଉ ବି ବି ଭିତରେ ଭଲ ଇଣ୍ଟରାକ୍ସନ ଥିଲା। କିନ୍ତୁ ଏ ଯୋଉ ମିଶେଇ ସାରିଲା ପରେ, ଯେହେତୁ ସଲ୍ୟୁସନ ଫର୍ମେସନ କଲା ପରେ ଏ ବି ଯୋଉ ଏ ଆଉ ବି ଭିତରେ ଯୋଉ ଇଣ୍ଟରାକ୍ସନ ହଉଛି, ସେଟା କ'ଣ ଏତେ ଷ୍ଟ୍ରଙ୍ଗ ହଉନାହିଁ। That means କ'ଣ? Weak force of attraction between solvent and solute. ଯଦି ୱିକ୍ ଫୋର୍ସ ଅଫ ଆଟ୍ରାକ୍ସନ ଥିବ, ଇଣ୍ଟରମୋଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଥିବ, ତାହେଲେ ଇଭାପୋରେସନ ଅଧିକା ହବ। ଯଦି ଇଭାପୋରେସନ ଅଧିକା ହେଲା ପିଲାମାନେ, ତାହେଲେ ଭେପର ପ୍ରେସର ଇନକ୍ରିଜ କରିବ, ଠିକ ଅଛି ନା? ବୁଝିପାରୁଛ ନା? ଭେପର ପ୍ରେସର ଇନକ୍ରିଜ କରିବ। ତେଣୁ ପିଲାମାନେ, କ'ଣ ହଉଛି ନା ଆମର ଯୋଉ ଲିକ୍ୱିଡ ଏ ର ଭେପର ପ୍ରେସର କେତେ ଥିଲା? PA, partial vapor pressure PA। Liquid B ର ପାର୍ସିଆଲ ଭେପର ପ୍ରେସର PB ଥିଲା, ଠିକ ଅଛି ନା? ଏଇ ଦି ଜଣଙ୍କୁ ମିଶେଇ ଦେଲେ ଯେତିକି ହଉଥିଲା, ସେତିକି ହବ ନାହିଁ ହଉଛି ସଲ୍ୟୁସନର ଭେପର ପ୍ରେସର। କାହିଁକି? ସଲ୍ୟୁସନର ଭେପର ପ୍ରେସର ଇନକ୍ରିଜ କରିଯାଉଛି। କାହିଁକି ନା due to association of A and B, ବୁଝିପାରିଲ କି? ଆସୋସିଏସନ ମାନେ due to strong weak intermolecular force of attraction between A and B. Solution ବନେଇ ସାରିଲା ପରେ A ଆଉ B ଭିତରେ ଇଣ୍ଟରମୋଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ହଉଛି, ଯେଟା କି ୱିକ୍। କାହା ଅପେକ୍ଷା? A A ଆଉ B B ଅପେକ୍ଷା, ଠିକ ଅଛି ନା? ସେଇଥିପାଇଁ ସଲ୍ୟୁସନ ବନେଇ ସାରିଲା ପରେ ଯୋଉ ଆମର ସଲ୍ୟୁସନଟା ଆସିଲା ବା ଲିକ୍ୱିଡଟା ଆସିଲା, ଠିକ ଅଛି ନା, ତାର ଭେପର ପ୍ରେସର ଯୋଉ ଆସିବ, ଟୋଟାଲ ଭେପର ପ୍ରେସର, ସେଟା ଇନକ୍ରିଜ କରିଯିବ। କାହିଁକି ନା ଇଭାପୋରେସନ ଇନକ୍ରିଜ ହେଇଯିବ, ଠିକ ଅଛି? ବୁଝିପାରିଲ? ସେଥିପାଇଁ P solution will be greater than PA plus PB. That's the reason, that's the fundamental of positive deviation, ଠିକ ଅଛି ନା? ସେଇଥିପାଇଁ ଦେଖ, ଏଇଟା ଆମର ଥିଲା ନା PA naught, PB naught, ତ ଏଇ ଲାଇନଟା ଆମର ଥିଲା P is equal to PA plus PB। ସେଇଟା ଦେଖ, ଡେଭିଏଟ୍ କରିକି ଏମିତିକା ଉପରକୁ ପଳେଇଛି, ଠିକ ଅଛି ନା? ବୁଝିପାରିଲ? ପଜିଟିଭ ଡେଭିଏସନ ଦେଖେଇଲା ହବ। ସିମ୍ପଲ ଜିନିଷ ଅଛି ପିଲାମାନେ। ତାପରେ ନେକ୍ସଟକୁ ଯିବା, 2 ନମ୍ବରକୁ। ଏଇଟା ଲିଭେଇବା, ଲେଖିନିଅ ବା ସ୍କ୍ରିନଶଟ ମାରିନିଅ, ଲିଭେଇବା ଏଇଟା। ତାପରେ ପିଲାମାନେ, ସଲ୍ୟୁସନ ଶୋଇଂ ନେଗେଟିଭ ଡେଭିଏସନ, ଠିକ ଅଛି ନା? ନେଗେଟିଭ ଡେଭିଏସନ ଦେଖଉଥିବେ ତ ଦେଖ, ସବୁ ଗୁଡାକ ଲେସ୍ ଦେନ୍ ଏବେ ହେଇଯିବ, ଠିକ ଅଛି ନା? ଯୋଉ ଗୁଡାକ ଗ୍ରେଟର ଦେନ୍ ନେଇଥିଲ, ତାକୁ ଲେସ୍ ଦେନ୍ କରିଦବ, ଠିକ ଅଛି? ସିମ୍ପଲ ଜିନିଷ। ଆଇଡିଆଲ ସଲ୍ୟୁସନରେ ସବୁ ଇକ୍ୱାଲ ଟୁ ହବ, ପଜିଟିଭ ଡେଭିଏସନରେ ସବୁ ଗ୍ରେଟର ଦେନ୍ ହବ, ନେଗେଟିଭ ଡେଭିଏସନରେ ସବୁ ଲେସ୍ ଦେନ୍ ହବ। ଏତିକି ଜିନିଷ ଭଲ କିନା ତାକୁ ଟିକେ ମନେ ରଖିବ। ଏଠି କ'ଣ ହବ ପିଲାମାନେ? Del V mix less than 0, ଠିକ ଅଛି ନା? That means V solution will be less than V solute plus V solvent, ଠିକ ଅଛି ନା? V solute plus V solvent ଠାରୁ less than ହବ। ଏ ଦି ଜଣଙ୍କୁ ସଲ୍ୟୁଟ ଆଉ ସଲଭେଣ୍ଟର ଯୋଉ ଭଲ୍ୟୁମ ଅଛି, ତାକୁ ମିଶେଇ ଦବ, ଯେତିକି ହଉଥିବ ତାଠାରୁ ସଲ୍ୟୁସନର ଭଲ୍ୟୁମ କମ ହଉଥିବ, ଠିକ ଅଛି? ହବ। ତାପରେ ପିଲାମାନେ, କ'ଣ ହଉଛି? ଏଇଟା କାହିଁକି ହଉଛି ଜାଣିଛ ନା ନାଇଁ? ଏଇଟା କାହିଁକି ହଉଛି ମୁଁ ବୁଝେଇଦେବି ସେଟା ପରେ। ତାପରେ ପିଲାମାନେ, del H mix less than 0, ଠିକ ଅଛି ନା? That means del H ର ଭ୍ୟାଲୁ ହେଲା negative, that means heat evolve ହବ, ଠିକ ଅଛି ନା? Heat will evolve While forming the solution, ଠିକ ଅଛି ନା? ସଲ୍ୟୁସନ ଫର୍ମେସନ କଲା ବେଳେ ହିଟ୍ ଇଭଲ୍ଭ ହବ। ସେଠି ହିଟ୍ ଆବଜର୍ବ ହଉଥିଲା, ଏଠି ହିଟ୍ ଇଭଲ୍ଭ ହବ, ଠିକ ଅଛି? ସେଠି del H greater than 0 ହଉଥିଲା, ଏଠି del H less than 0 ହବ। That's very important. ତାପରେ ପିଲାମାନେ, P less than PA plus PB, ଠିକ ଅଛି ନା? ଯୋଉ ଆମର ପାର୍ସିଆଲ, ସରି, ପାର୍ସିଆଲ କହୁଛି, total vapour pressure of solution P, ଠିକ ଅଛି, ଇଏ କାହା ଠାରୁ କମ ହବ ନା ହଉଛି partial vapour pressure of A plus partial vapour pressure of B, ଠିକ ଅଛି ନା? ତାଙ୍କ ଠାରୁ କମ ହବ। ତାର ରିଜନ କଣ? ତାର ରିଜନ ହେଲା, ଆମେ ଲିକ୍ୱିଡ A ଆଉ ଲିକ୍ୱିଡ B ନେଇଛେ, ଲିକ୍ୱିଡ A ଆଉ ଲିକ୍ୱିଡ B ନେଇଛେ। ଏଠି A A ଭିତରେ ଇଣ୍ଟରାକ୍ସନ ଅଛି, ଏଠି A B, sorry, B B ଭିତରେ ଇଣ୍ଟରାକ୍ସନ ଅଛି। ଆମେ ଯେତେବେଳେ ସଲ୍ୟୁସନ ଏ ଦି ଜଣଙ୍କୁ ମିଶେଇ ଦେଇକି ସଲ୍ୟୁସନ ଫର୍ମେସନ କଲେ, ସଲ୍ୟୁସନ ଫର୍ମେସନ କଲେ କାହା କାହା ଭିତରେ ରହିବ? ଏସ୍ ଏଠି ପିଲାମାନେ ଏ ଏ ଭିତରେ, ହେ ଲିକ୍ୱିଡ ଏ ପରା ଏ ଏ ଭିତରେ ଇଣ୍ଟରାକ୍ସନ, ଲିକ୍ୱିଡ ବି ରେ ବି ବି ଭିତରେ ଇଣ୍ଟରାକ୍ସନ। ସଲ୍ୟୁସନ ଫର୍ମେସନ କଲେ ଏ ଆଉ ବି ଭିତରେ ଇଣ୍ଟରାକ୍ସନ ରହିବ, ଠିକ ଅଛି ନା? ତେଣୁ ଏଇଠି ଦେଖିବା, ଏଇ ଜାଗାରେ କଣ ହୁଏ? ଏ ଏ ଆଉ ବି ବି ର ଯୋଉ ଇଣ୍ଟରାକ୍ସନ ଗୁଡାକ ଥାଏ, ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ, ତା ଠାରୁ ଏ ବି ଭିତରର intermolecular force of attraction strong। ବୁଝିପାରିଲ କି ନାହିଁ? ଏ ଏ ଆଉ ବି ବି ଭିତରେ ଯୋଉ ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଅଛି, ତା ଅପେକ୍ଷା ଏ ଆଉ ବି ଭିତରେ ଯୋଉ ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଅଛି, ସେଟା ଷ୍ଟ୍ରଙ୍ଗ, ଠିକ ଅଛି ନା? ବୁଝିପାରିଲ? ତେଣୁ ଏଠି ଲେଖିବା, ଏଇଟା ହେଲା ସଲ୍ୟୁଟ ସଲଭେଣ୍ଟ, ସଲ୍ୟୁଟ ସଲ୍ୟୁଟ, ଏଟା ହେଲା ସଲଭେଣ୍ଟ ସଲଭେଣ୍ଟ, ସଲ୍ୟୁଟ ସଲ୍ୟୁଟ, ଏଟା ହେଲା ସଲ୍ୟୁଟ ସଲଭେଣ୍ଟ, ଠିକ ଅଛି ନା? ତ ଏଠି ଲେଖିବ, solute solvent interaction is greater than solute solute and solvent solvent interaction। ମୁଁ ଲେଖିକି ଦେଖେଇ ଦଉଛି ପିଲାମାନେ, କେମିତି ଲେଖିବ, ଠିକ ଅଛି ନା? ସଲ୍ୟୁଟ ସଲ୍ୟୁଟ ସଲଭେଣ୍ଟର ଇଣ୍ଟରାକ୍ସନ ଅଧିକା ସଲ୍ୟୁଟ ସଲ୍ୟୁଟ ଆଉ ସଲଭେଣ୍ଟ ସଲଭେଣ୍ଟର ଇଣ୍ଟରାକ୍ସନ ଅପେକ୍ଷା, ଠିକ ଅଛି ନା? ତେଣୁ ଏ ଦି ଜଣଙ୍କୁ ମିଶେଇକି ଯେତେବେଳେ ଆମେ ସଲ୍ୟୁସନ ବନଉଛେ, ଯେହେତୁ ଇଣ୍ଟରାକ୍ସନ ଅଧିକା ରହୁଛି ଏ ବି ଭିତରେ ବା ସଲ୍ୟୁଟ ସଲଭେଣ୍ଟ ଭିତରେ, ତା ମାନେ ରେଟ୍ ଅଫ ଇଭାପୋରେସନ ଡିକ୍ରିଜ ହବ। ଇଣ୍ଟରମୋଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଇନକ୍ରିଜ ହେଲେ ରେଟ୍ ଅଫ ଇଭାପୋରେସନ ଡିକ୍ରିଜ ହବ। ରେଟ୍ ଅଫ ଇଭାପୋରେସନ ଡିକ୍ରିଜ ହେଲେ ଭେପର ପ୍ରେସର ବି ଡିକ୍ରିଜ ହବ, ଠିକ ଅଛି ନା? Interaction, hence the vapor pressure of the solution decreases ହବ। ସିମ୍ପଲ ଅଛି, ବୁଝିପାରିଲ? Vapour pressure of the solution decreases, ଠିକ ଅଛି? ତା ତଳେ ଲେଖିଦବ, hence P is equal to, sorry, P less than PA plus PB। ବୁଝିପାରିଲ? କାହିଁକି ନା PA is due to liquid A, PB is due to liquid B। ଏଇ ଦି ଜଣଙ୍କ କେସରେ କଣ ହଉଥିଲା ପିଲାମାନେ ନା ହଉଛି ଆମର ଯୋଉ ଏ ଆଉ ବି ବି ଭିତରେ strong intermolecular force of attraction ନଥିଲା, ସେଥିପାଇଁ ତାଙ୍କର ସେଠି ଭେପର ପ୍ରେସର ଗୁଡାକ ଟିକେ ଅଧିକା ଅଧିକା ଥିଲା। କିନ୍ତୁ ସଲ୍ୟୁସନ ବନି ସାରିଲା ପରେ ଏ ବି ଭିତରେ strong intermolecular force of attraction ଆସିଯାଉଛି, ସେଥିପାଇଁ ସେଠି ଭେପର ପ୍ରେସର କମ ହବ, ଠିକ ଅଛି ନା? ସେଥିପାଇଁ ପି ଆଉ ପିବି କୁ ମିଶେଇଲେ ସେଟା ହଉଛି ଗ୍ରେଟର ଦେନ୍ ହବ ପି ଅପେକ୍ଷା ବା ସଲ୍ୟୁସନର ଭେପର ପ୍ରେସର ଅପେକ୍ଷା, ଠିକ ଅଛି? That's all ପିଲାମାନେ, that's all. ଏତିକି ହିଁ ଟୋଟାଲ ଜିନିଷ, ଠିକ ଅଛି ନା? ଏତିକି ହିଁ ଟୋଟାଲ ଜିନିଷ। ଆଉ ଗୋଟେ ଜିନିଷ ତୁମମାନଙ୍କୁ କହିଥିଲି ପା ଏଇଟା, ଆମର ଭି ସଲ୍ୟୁସନ କାହିଁକି କମି ଯାଉଛି? ଭି ସଲ୍ୟୁସନ କାହିଁକି କମି ଯାଉଛି? ଦେଖ, ତାର ରିଜନ ହେଲା, ମୁଁ ଏଠି ଲିକ୍ୱିଡ ଏ ଆଉ ଲିକ୍ୱିଡ ବି ନେଇଛି। ଲେଟ୍ସ ସେ ଲିକ୍ୱିଡ ଏ, ଏଇ ଯୋଉ ଲିକ୍ୱିଡ ଏ ର ଏ ଏ ପାର୍ଟିକଲ ଗୁଡାକ ଭିତରେ ଏତେ strong intermolecular force of attraction ନାହିଁ, ସେଥିପାଇଁ ସେମାନେ ଟିକେ ଟିକେ ଦୂରେଇ ଦୂରେଇ ଅଛନ୍ତି, ଠିକ ଅଛି ନା? ସେମିତି ଲିକ୍ୱିଡ ବି ରେ ବି ତାଙ୍କ ଭିତରେ ଯୋଉ ମଲିକୁଲ ଗୁଡାକ ଭିତରେ ଏତେ strong intermolecular force of attraction ନାହିଁ, ସେଥିପାଇଁ ସେମାନେ ଦୂରେଇ ଦୂରେଇକା ଅଛନ୍ତି, ଠିକ ଅଛି? ମୁଁ କିନ୍ତୁ ଏ ବି କୁ ଯେତେବେଳେ ମିଶେଇ ଦେଲି, ବୁଝିପାରିଲ କି ନାହିଁ? ଏ ବି କୁ ମିଶେଇ ଦେଲି, ଏ ବି କୁ ଟିକେ ଡିଫରେନ୍ସିଏଟ କରିଦବା ଦେଖିକି ଏମିତିକା। ଏ ବି କୁ ମିଶେଇ ଦେଲି, ତ ଏ ଆଉ ବି, ଯୋଉ ଏ ପାର୍ଟିକଲ ଆଉ ବି ପାର୍ଟିକଲ, ଏ ପାର୍ଟିକଲ ଆଉ ବି ପାର୍ଟିକଲ ବା ଏ ମଲିକ୍ୟୁଲ ବି ମଲିକ୍ୟୁଲ ଭିତରେ ଗୋଟେ strong intermolecular force of attraction create ହେବ, ଠିକ ଅଛି ନା? ଯୋଉଟା କି ଏ ଏ ଆଉ ବି ବି ଭିତରେ ନଥିଲା, ସେଟା ଏ ବି ଭିତରେ ଅଛି। ଯାହା ବାପ ନ କରିପାରିଛି ତାହା ଛୁଆ କରିବ, ଠିକ ଅଛି ନା? ଯାହା ବାପ ନ କରିପାରିଛି ତାହା ଛୁଆ କରିପାରିବ, ଛୁଆ କରିବ। ତେଣୁ ଏ ଏ ଆଉ ବି ବି ଭିତରେ ଏତେ ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ନଥିଲା, କିନ୍ତୁ ଏ ବି ଭିତରେ strong intermolecular force of attraction ରହିବ। ସେଥିପାଇଁ କ'ଣ ହବ ପିଲାମାନେ? ଯେତେବେଳେ ଆମେ ୟାକୁ ନେଇକି ସଲ୍ୟୁସନଟା ବନେଇବା, ତ ଏମିତିକା ହେଇଯିବ। ହୁଁ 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 ଟେ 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 ଟେ। ବୁଝିପାରିଲ କି ନାହିଁ? ଯାହା ଫଳରେ ଦେଖ, ଏଠି ଭଲ୍ୟୁମ କେତେ କେତେ ଅଧିକା ଥିଲା, ଠିକ ଅଛି ନା? ତାଙ୍କ ଭିତରେ ଗ୍ୟାପ୍ ଥିଲା, ଗ୍ୟାପ୍ ଥିଲା ବୋଲି ଭଲ୍ୟୁମ ବଢୁଥିଲା, ଠିକ ଅଛି? ତେଣୁ ଏଠି intermolecular force of attraction strong ହେଇଯିବା ଦ୍ୱାରା ସ୍କୁଇଜ ହେଇଯିବ। ସ୍କୁଇଜ ହେଇଯିବା ଫଳରେ କ'ଣ ହେଇଯିବ? ଭଲ୍ୟୁମଟା ଡିକ୍ରିଜ ହେଇଯିବ, ବୁଝିପାରିଲ? ସେଇଥିପାଇଁ ସଲ୍ୟୁସନର ଭଲ୍ୟୁମ ଡିକ୍ରିଜ ହେଇଯାଉଛି। ହବ ନା ହବନି? ହବ ତ? ତ ପିଲାମାନେ, ଏତିକି ଟୋଟାଲ ଥିଲା, ଠିକ ଅଛି? ତାପରେ ତମକୁ କେତେଟା ଏକ୍ସାମ୍ପଲ ଆଉ ଟ୍ରିକ୍ସ କହିଦେବି, ଆଇଡିଆଲ ନନ୍ ଆଇଡିଆଲ ସଲ୍ୟୁସନକୁ କେମିତିକା ଚିହ୍ନିବ। ଡାଇରେକ୍ଟଲି କ୍ୱେଶ୍ଚନ ଦେଖିକି ଚିହ୍ନି ପକେଇବ, କୋଉଟା ଆଇଡିଆଲ ସଲ୍ୟୁସନର ଏକ୍ସାମ୍ପଲ ଦେଇଛି, କୋଉଟା ନନ୍ ଆଇଡିଆଲର ଦେଇଛି, ଠିକ ଅଛି ନା? ଦିଟା ତୁମକୁ କ୍ୱେଶ୍ଚନ ଏମିତିଆ ଦେଇଥିବ, ଦିଟା ଲିକ୍ୱିଡ ଦେଇଥିବ ମିଶେଇକି ଦେଇ କହିଥିବ, ଏଇ ଦି ଜଣ ଲିକ୍ୱିଡକୁ ମିଶେଇଲେ କୋଉ ପ୍ରକାର ସଲ୍ୟୁସନ ବାହାରିବ, ଠିକ ଅଛି ନା? ବା ଏମିତିଆ କହିଥିବ, କି ପ୍ରକାର ଡେଭିଏସନ ଦେଖେଇବ, ପଜିଟିଭ, ନେଗେଟିଭ, ଠିକ ଅଛି ନା? ଡେଲ୍ ଏଚ୍ ମିକ୍ସ କ'ଣ ହବ, ଏମିତିଆ ଦେଇଥିବ। ମୁଁ କେତେଟା ଏମସିକ୍ୟୁ ପଛରେ ପ୍ରାକ୍ଟିସ କରେଇବି, ଠିକ ଅଛି? ଏମସିକ୍ୟୁ ସିରିଜରେ ଆସିବ, ସେଇଠି ଡିଟେଲ୍ସରେ ବୁଝେଇବି ତାକୁ, ହେଲା? କିନ୍ତୁ ଏବେ କ'ଣ କରିବା? ଏବେ ଆମେ ଟିକେ ଜାଣିବା ଆଗେ ଟ୍ରିକ୍ସଟା ଜାଣିବା, କେମିତି ଆଇଡିଆଲ ନନ୍ ଆଇଡିଆଲ। ଏଟା ଲେଖିଲ, ମୁଁ ଲିଭେଇବି ଏଇଟା, ଠିକ ଅଛି? ଲିଭେଇଲି ପିଲାମାନେ। ସୋ ପିଲାମାନେ, ଟିକେ ଟ୍ରିକ୍ସ ହେଇଯାଉ, ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ବେଷ୍ଟ କରିକି ତ ତୁମର ଗୋଟେ ମାର୍କ ଆଟଲିଷ୍ଟ ଆସିବ ଡେଫିନେଟଲି, ଠିକ ଅଛି ନା? ଆଟଲିଷ୍ଟ ଗୋଟେ ମାର୍କ ଆସିବ, ଏମସିକ୍ୟୁଟା ହେଲେ ବି ଆସିବ। ଏତେ ଗୁଡ଼ା କିନ୍ତୁ ମନେ ରଖିବା ପାଇଁ ପଡ଼ିବ। କିନ୍ତୁ ଏତେ ଗୁଡ଼ାକୁ ମନେ ନ ରଖିକି ଆମେ ଟ୍ରିକ୍ସ ୟୁଜ୍ କରିବା। ଦେଖ, ଏଇଠି ଆଇଡିଆଲ ସଲ୍ୟୁସନ ମାନଙ୍କର କେତେଟା ଏକ୍ସାମ୍ପଲ ଦିଆହେଇଛି, ପଜିଟିଭର କେତେଟା ଦିଆହେଇଛି, ନେଗେଟିଭର କେତେଟା ଦିଆହେଇଛି, ଠିକ ଅଛି? ତେଣୁ ଏତେ ଗୁଡ଼ା ତ ଆମେ ମନେ ରଖିପାରିବାନି, ଟ୍ରିକ୍ସ ୟୁଜ୍ କରିବା। ଦେଖ, ପଜିଟିଭ ଡେଭିଏସନ ଦେଖ, ନନ୍ ଆଇଡିଆଲ ସଲ୍ୟୁସନ ଯେତେବେଳେ ପଜିଟିଭ ଡେଭିଏସନ ସେମାନେ ଦେଖୁଥିବେ, ଯୋଉ ସଲ୍ୟୁସନ ଗୁଡ଼ାକ, ସେଗୁଡ଼ାକ ମୋଷ୍ଟଲି ଆଲକୋହଲ ହେଇଥିବେ, ଠିକ ଅଛି? ମୋଷ୍ଟଲି ଆଲକୋହଲ ହେଇଥିବେ। ଆଉ କ'ଣ କିମ୍ବା ସେମାନଙ୍କ ଦେହରେ CH2 ଥିବ, ମାନେ ଗୋଟେ କମ୍ପାନୀ ନିହାତି CH2 ହେଇଥିବ। ଆଉ ଗୋଟେ କ'ଣ ନା CCl4 ହେଇଥିବ, ବୁଝିପାରିଲ କି ନାହିଁ? ଆଇଦର ଏଇ ଯୋଉ ବାଇନାରୀ ସଲ୍ୟୁସନ ଗୁଡ଼ା ନେଇଥିବା, ତାଙ୍କ ଭିତରୁ ଗୋଟେ ଆଲକୋହଲ ହେଇଥିବ, ଗୋଟେ CH2 ହେଇଥିବ, ନହେଲେ CCl4 ହେଇଥିବ। ଆଉ CCl4 ଟା ହେଲା ଡମିନାଣ୍ଟ ଫ୍ୟାକ୍ଟର, ମନେ ରଖ, ଡମିନାଣ୍ଟ ଫ୍ୟାକ୍ଟର, ଠିକ ଅଛି? କାହିଁକି ଡମିନାଣ୍ଟ ବୋଲି କୁହାହଉଛି, ମୁଁ ତାକୁ ପଛରେ ଡିସ୍କସ୍ କରିବି। ମନେ ରଖିବା ପାଇଁ ପଡ଼ିବ ଏଇଟା ଟିକେ, ତୁମକୁ ମନେ ରଖିବା ପାଇଁ ପଡ଼ିବ। ମୁଁ ଲାଗୁଛି ଦିଥର ଲେଖିଦବ, ମନେ ରହିଯିବ, ଠିକ ଅଛି ନା? ଦିଥର ଲେଖିଦବ ଆଉ ଦିଥର ଏଇଟା ଦେଖିଦବ, ତୁମର ମନେ ରହିଯିବ। ତାପରେ ନେଗେଟିଭ ଡେଭିଏସନ ପିଲାମାନେ, ମୋଷ୍ଟଲି ଏସିଡ ମାନେ ନେଗେଟିଭ ଡେଭିଏସନ ଶୋ କରନ୍ତି। ଯୋଉ ବାଇନାରୀ ସଲ୍ୟୁସନ ନେଇଥିବ, ଠିକ ଅଛି ନା, ସେ ଭିତରୁ ଯଦି ଗୋଟେ ଏସିଡ ଅଛି, ତାମାନେ ସେଟା ନେଗେଟିଭ ଡେଭିଏସନ ଦେଖେଇବ। ଆଉ ଏସିଡଟା ହେଲା ଡମିନାଣ୍ଟ ଫ୍ୟାକ୍ଟର, ଠିକ ଅଛି ନା? କାହିଁକିନା ବହୁତ ଜାଗାରେ ଏମିତିଆ ଥିବ, ଏସିଡ ସହିତ ଆଲକୋହଲ ମିଶେଇଥିବ, ତ ସେଇଥିପାଇଁ କନଫ୍ୟୁଜ ହେଇଯିବ। ଆଲକୋହଲ ବି ଅଛି, ଏସିଡ ଅଛି। ସାର୍ ତ କହିଥିଲେ ପଜିଟିଭ ଡେଭିଏସନ ଦେଖେଇବ, ଆଲକୋହଲ ଥିଲେ ଏସିଡ ଥିଲେ ହଉଛି ନେଗେଟିଭ ଡେଭିଏସନ ଦେଖେଇବ। ଆଉ ଆଲକୋହଲ ଏସିଡ ଦିଟାକୁ ମିଶିକି ଅଛି, ତାହେଲେ କ'ଣ ହବ ନା ଏସିଡଟା ହେଲା ଡମିନାଣ୍ଟ, ବୁଝିପାରିଲେ ନା? ଯଦି ଏସିଡ ଥିବ, ଆଲକୋହଲ ଥାଉ କି ନଥାଉ, ସେଟା କିଛି ଫରକ ପଡେ ନାହିଁ। ଏସିଡ ଥିଲା ମାନେ ସେ ନେଗେଟିଭ ଡେଭିଏସନ ଦେଖେଇବ, ଠିକ ଅଛି? ବୁଝିପାରିଲ? ହବ। ଆଉ ଏସିଡ ବାଦ, ଏସିଡ ଧର ଆଲକୋହଲ ସହିତ ଏସିଡ ବାଦ ଆଉ ଯାହା ବି ଥିବ, ଏସିଡ ନଥିବ, ଗୋଟେ ସଲ୍ୟୁସନ ନେଇଛ ଆଲକୋହଲ ଯୋଉ, ସରି, ସଲ୍ୟୁସନ ଯୋଉ ନେଇଛ, ଗୋଟେ ହେଲା ଆଲକୋହଲ, ଆଉ ଯାହା ବି ଦୁନିଆରେ ଥାଉ ୱିଦାଉଟ୍ ଏନ୍ ଏସିଡ, ଠିକ ଅଛି ନା? ତାହେଲେ ସେଟା କ'ଣ ହବ ନା ହଉଛି ପଜିଟିଭ ଡେଭିଏସନ ଦେଖାଉଥିବା ସଲ୍ୟୁସନ ହବ, ଠିକ ଅଛି? ବୁଝିପାରିଲ? ସେଠି ସିମ୍ପଲ ଅଛି। ତାପରେ ପିଲାମାନେ, CCl3, CHCl3 ଯୋଉଥିରେ ଥିବ, ସିଏ ନେଗେଟିଭ ଡେଭିଏସନ ଦେଖେଇବ, ହେଲା? କିନ୍ତୁ ଏଇଠି ମନେ ରଖ, CCl4 କୁ ଡମିନାଣ୍ଟ ଫ୍ୟାକ୍ଟର ବୋଲି କହିଥିଲି ଯୋଉ ପଜିଟିଭ ଡେଭିଏସନ ଦେଖେଇବା ପାଇଁ, ଠିକ ଅଛି ନା? ତେଣୁ ସେଇଟା ଟିକେ ଦେଖିବା ପଛରେ, ତୁମେ ଜାଣିପାରିବ। ଦେଖ, acetone ethanol alcohol positive deviation, ଠିକ ଅଛି? ଏସିଟନ CH2, CH2 ଅଛି, ପଜିଟିଭ ଡେଭିଏସନ। H2O methanol ଆଲକୋହଲଟା positive deviation. H2O C2H5OH alcohol positive deviation. CCl4 toluene, CCl4 କ'ଣ କହିଥିଲା? Positive deviation. CCl4 CHCl3। ଆଚ୍ଛା, ଏଇଠି ପିଲାମାନେ କନଫ୍ୟୁଜ ହେଇଯିବେ ଯେ ହଉଛି CHCl3 ଥିଲେ ସାର୍ କହିଥିଲେ ନେଗେଟିଭ ଡେଭିଏସନ ହବ, ଆଉ CCl4 ଥିଲେ କହିଥିଲେ ପଜିଟିଭ ଡେଭିଏସନ ହବ। ମୁଁ ସେଇଥିପାଇଁ ପିଲାମାନେ କହିଛି, CCl4 ଟା ହେଲା ଡମିନାଣ୍ଟ ଫ୍ୟାକ୍ଟର। ବୁଝିପାରିଲ କି ନାହିଁ? CCl4 ଟା ଡମିନାଣ୍ଟ ଫ୍ୟାକ୍ଟର। କିଛି ଜିନିଷ ତ ଆମକୁ ଟିକେ ଟିକେ ମନେ ରଖିବା ପାଇଁ ପଡିବ। ପୁରା କେମିତି ଟ୍ରିକ୍ସ ଲଗେଇକି ପୁରାଟା ହେଇଯିବ, ଠିକ ଅଛି ନା? କିଛି ତ ମନେ ରଖିବା ପାଇଁ ପଡିବ। ସେଥିପାଇଁ ପିଲାମାନେ, ଏଇ ଜାଗାରେ ଦେଖ, CCl4 ହଉଛି, ମୁଁ କଣ କହିଛି, ଡମିନାଣ୍ଟ। ଆଉ CCl4 ଯେଠି ଥିବ, ସେ କଣ ପଜିଟିଭ ଡେଭିଏସନ ଦେଖେଇବ। ବୁଝିପାରିଲ କି ନାହିଁ? ହବ। ତାପରେ ଦେଖ ପିଲାମାନେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ଦେଖିବ। ଏସିଟନ୍ ପ୍ଲସ୍ ବେଞ୍ଜିନ୍, ଏଇଟା ହେଲା ପଜିଟିଭ ଡେଭିଏସନ ଦେଖେଇବ, ହେଲା। ୟାର କିଛି ରୁଲ ନାହିଁ ପିଲାମାନେ। ୟାକୁ ମୁଁ ଟିକେ ଗୋଟେ ସେପାରେଟ କ୍ୟାଟେଗୋରୀ କରିଦେଇଛି, ପଛରେ କହିବି, ଠିକ ଅଛି ନା? ପଛରେ କହିବି। ଏସିଟନ୍ କାହିଁକି ଏସିଟନ୍ ନା ବହୁତ ଏସିଟନ୍ ଜାଗାରେ ବହୁତ ପଜିଟିଭ ନେଗେଟିଭ ଦେଖାଏ, ବୁଝିପାରିଲ କି ନାହିଁ? ତ ଆମେ ଏଠି କିଛି ଟିକେ ଡିଷ୍ଟିଂଗୁଇଶ କରିପାରିବାନି, ୟା ପାଇଁ ଟ୍ରିକ୍ସ ବାହାର କରିପାରିବା ନାହିଁ, ହେଲା। ଦେଖ, ଏସିଟନ୍ ବେଞ୍ଜିନ୍ ପଜିଟିଭ ଡେଭିଏସନ ଦେଖେଇବେ, ହେଲା। ତାପରେ ଦେଖ, ଏଇଠି ଇଥାନଲ ଅଛି, ଆଲକୋହଲ କଣ ଦେଖେଇବ? Positive deviation. ଏଠି CCl4 ଆଉ ଆଲକୋହଲ ଦିଟା ଯାକ ଅଛି, ଠିକ ଅଛି ନା? ତେଣୁ ସେମାନେ ଥିଲେ କଣ ଦେଖେଇବ? ପଜିଟିଭ ଡେଭିଏସନ ଦେଖେଇବ, ଠିକ ଅଛି। ତାପରେ ଦେଖ ପିଲାମାନେ, ନେଗେଟିଭ ଡେଭିଏସନ, ଠିକ ଅଛି ନା? କଣ କହିଥିଲି? ଏସିଡ ଯଦି ଥିବ, ସେ ନେଗେଟିଭ ଡେଭିଏସନ ଦେଖେଇବ। ଡେଫିନେଟଲି ଏସିଡ ଅଛି ମାନେ ନେଗେଟିଭ ଡେଭିଏସନ ଦେଖେଇବ, ଆଉ କିଛି ଦେଖିବାର ନାହିଁ, ଠିକ ଅଛି। କିମ୍ବା CHCl3 ଥିବ ଯଦି ନେଗେଟିଭ ଡେଭିଏସନ ଦେଖେଇବ, ଠିକ ଅଛି। କେବଳ ଏଇଠି ଗୋଟେ ଜାଗାରେ ଆମେ ପଢିଲେ, CHCl3 ସହିତ ଯେତେବେଳେ CCl4 ରହିଯାଉଛି, ସେତେବେଳେ ପଜିଟିଭ ଡେଭିଏସନ ଦେଖାଉଛି, କାହିଁକିନା ମୁଁ କହିଛି CCl4 ଟା ହେଲା ଡମିନାଣ୍ଟ ଫ୍ୟାକ୍ଟର, ଠିକ ଅଛି ନା? ବୁଝିପାରିଲ? ତେଣୁ ଦେଖ, ଏସିଟନ୍ ପ୍ଲସ୍ ଆନିଲିନ୍, ଇଏ ହେଲା ନେଗେଟିଭ ଡେଭିଏସନ ଦେଖେଇବ, ଠିକ ଅଛି। ଏଇ ଦିଟା ଆମର ରୁଲ ଭିତରେ ଆସୁନାହିଁ, acetone plus benzene, acetone plus aniline। ଖାଲି ଏତିକି ମନେ ରଖିବ, ଏଇ ବେଞ୍ଜିନ୍ ଆଉ ଆନିଲିନ୍, ଏସିଟନ୍ ସହିତ ବେଞ୍ଜିନ୍ ଲାଗିଥିଲେ ପଜିଟିଭ ଡେଭିଏସନ, ଏସିଟନ୍ ସହିତ ଆନିଲିନ୍ ଲାଗିଥିଲେ ନେଗେଟିଭ ଡେଭିଏସନ। ତୁମେ ଏମିତିକା ମନେ ରଖିପାରିବ, FB AA, ବୁଝିପାରିଲ କି ନାହିଁ? FB positive, AA negative, AB positive, AA negative, ଏମିତିଆ ମନେ ରଖିପାରିବ। ମୋର ହେଲା AB positive blood group। ମନେ ରଖିଦବ, ଡିପି ସାର୍ଙ୍କର ବ୍ଲଡ ଗ୍ରୁପ ହେଲା AB positive, ବୁଝିପାରିଲ କି ନାହିଁ? ଏସିଟନ୍ ବେଞ୍ଜିନ୍, ଏସିଟନ୍ ଆନିଲିନ୍ ହବ। ତେଣୁ ଦେଖ ପିଲାମାନେ, ନେକ୍ସଟ କୁ ଯିବା। ଏଇଠି ଦେଖ କଣ ଅଛି ପିଲାମାନେ, CHCl3। ମୁଁ କଣ କହିଲି? CHCl3 ଥିଲେ ନେଗେଟିଭ ଡେଭିଏସନ ଦେଖିବ। CHCl3 negative deviation ଭିତରେ ଆସିଲା, ଠିକ ଅଛି ନା? ଏସିଟନ୍ CHCl3। ତାପରେ ଦେଖ, ଏଠି ଆଲକୋହଲ ଆଉ ଏସିଟିକ ଏସିଡ ଅଛି। ଆଲକୋହଲ ଅଛି, ଏସିଡ ଅଛି। ଏସିଡ ଅଛି ମାନେ dominant factor, negative deviation। Acid negative deviation, CHCl3 negative deviation, acid negative deviation, acid negative deviation, CHCl3 negative deviation, ଠିକ ଅଛି? ବୁଝିପାରିଲ? ସିମ୍ପଲ ଅଛି। ତାପରେ ଦେଖ, ଆଇଡିଆଲ ପାଖକୁ ଆସିବା। ଆଇଡିଆଲ ରେ ପିଲାମାନେ ମେନ୍ ଜିନିଷ ହେଲା କଣ? ଦି ଜଣଙ୍କର, ମୁଁ କଣ କହିଲି, ଆଇଦର ଦି ଜଣଙ୍କ ପୁରାପୁରି ପାଖାପାଖି ସେମ୍ ସାଇଜ ଥିବ, ସେମ୍ ମଲିକୁଲାର ଷ୍ଟ୍ରକ୍ଚର ଥିବ, ଠିକ ଅଛି ନା? ତେଣୁ ସେମ୍ ଟାଇପ ର ହେଇଥିବା ଦରକାର। ଦେଖ, ବେଞ୍ଜିନ୍ ଟଲୁଇନ୍, ଇନ୍ ଇନ୍, ବୁଝିପାରିଲ କି ନାହିଁ? ଇନ୍ ଇନ୍ ବେଞ୍ଜିନ୍ ଟଲୁଇନ୍, ପୁରା ଦି ଜଣ ଯାକ ପାଖାପାଖି ସମାନ କି ନାହିଁ? ବେଞ୍ଜିନ୍ ଏଟା, ଟଲୁଇନ୍ ଏଟା, ବୁଝିପାରିଲ କି ନାହିଁ? ଦି ଜଣ ଯାକ ପାଖାପାଖି ସମାନ, ଇନ୍ ଇନ୍। ଦେଖ, ଏଇଠି CCl4, ଏଇଟା ଗୋଟେ ଏକ୍ସେପସନାଲ ଭିତରେ ଆସିବ। ଏଠି CCl4 dominant factor କିଛି କାମ ଦବ ନାହିଁ, କାହିଁକିନା CCl4 SiCl4, ବୁଝିପାରିଲ କି ନାହିଁ? CCl4 SiCl4 ସମାନ ଟାଇପର ଦେଖାଯାଉଛି ନା? ଯେହେତୁ ଦିଟା ଯାକ ସମାନ ଟାଇପର ଲାଗୁଥିବେ ଶୁଣିବା ପାଇଁ, ସେଇଠି କଣ ହବ ନା ଆଇଡିଆଲ ସଲ୍ୟୁସନ ଫର୍ମେସନ ହବ। ଏଇଟା ମନେ ରଖ, ଠିକ ଅଛି ନା? କାର୍ବନ ଟେଟ୍ରାକ୍ଲୋରାଇଡ, ସିଲିକନ ଟେଟ୍ରାକ୍ଲୋରାଇଡ ସମାନ ଟାଇପର ଲାଗୁଛି, ଠିକ ଅଛି? ତେଣୁ ideal। Hexane heptane, n hexane n heptane, n hexane n heptane, n n, ବୁଝିପାରିଲ? ତେଣୁ ଆଇଡିଆଲ ସଲ୍ୟୁସନ। ତାପରେ ଦେଖ, ethylene dibromide, ethylene dichloride, ene ene, ବୁଝିପାରିଲ କି ନାହିଁ? ତେଣୁ କଣ ହବ? ଆଇଡିଆଲ ସଲ୍ୟୁସନ, ଠିକ ଅଛି। ତାପରେ କ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍, ବେଞ୍ଜିନ୍ ବେଞ୍ଜିନ୍, କଣ ହବ? ଆଇଡିଆଲ ସଲ୍ୟୁସନ, ଠିକ ଅଛି। Ethyl chloride, ethyl bromide, ethyl ethyl, ତେଣୁ କଣ ହବ? ଆଇଡିଆଲ ସଲ୍ୟୁସନ ହବ। ବହୁତ ଇଜି ପିଲାମାନେ, ଟିକେ ତାକୁ ଟ୍ରାଏ କଲେ ତୁମେ ମାନେ ଇଜିଲି କରିପାରିବ। ତେଣୁ ଏକ୍ସେପସନ କେବଳ କେତେଟା ଆସିଲା ଦେଖିଲ ତ? ଏକ୍ସେପସନ କେବଳ ଏଇଟା ଆଉ ଏଇଟା। ଏଇଟା ଏକ୍ସେପସନ ରେ ଯାଉନାହିଁ। ଦିଟା ଯାକ ସମାନ ରଙ୍ଗ ଥିଲେ ତୁମେ ଆଖି ବୁଜିବ, ଆଇଡିଆଲ ଲେଖିବ, ଠିକ ଅଛି। CCl4 SiCl4 ପୁରା ସମାନ ଟାଇପ ର ଆମକୁ ଲାଗୁଛି। ଏଠି ତୁମକୁ ଏଇ ଦିଟା ସମାନ ଟାଇପ ର ଲାଗୁଛି। ଏଟା ହେଲା କ୍ଲୋରୋଫର୍ମ, ଏଟା ହେଲା କାର୍ବନ ଟେଟ୍ରାକ୍ଲୋରାଇଡ। ନାଁଟା ଦେଖିବ, ନାଁଟା ଦେଖିବ। କ୍ଲୋରୋଫର୍ମ, କାର୍ବନ ଟେଟ୍ରାକ୍ଲୋରାଇଡ ଏକା ଟାଇପ ର ଲାଗୁଛି ନା? ନୁହଁ, ହେଲା? ବୁଝିପାରିଲ? ତା ଭିତରେ ବହୁତ କନସେପ୍ଟ ଅଛି, ମୁଁ ଏଟା ଟ୍ରିକ୍ସ ଗୁଡାକ କହୁଛି, ବୁଝିପାରିଲ କି ନାହିଁ? ତାପରେ ବାବା ସାର୍, ନାଁଟା ଏକା ଥିଲେ କଣ ହବ? ବୁଝିଲ କି? ଟ୍ରିକ୍ସ ଗୁଡାକ କୁହାହଉଛି ଖାଲି।
ତ ଏ ରହିଲା ପିଲାମାନେ ଟୋଟାଲ ଜିନିଷ ହେଲା। ଏଠି ଦେଖିବ, AB positive, AA negative, ଠିକ ଅଛି ନା? AB positive ଯେତେବେଳେ ଏସିଟୋନ ସହିତ ବେଞ୍ଜିନ୍ ଦେଇଥିବ, ପଜିଟିଭ ଡେଭିଏସନ ହବ। ଯେତେବେଳେ ଏସିଟୋନ ସହିତ ଆନିଲିନ୍ ଦେଇଥିବ, ନେଗେଟିଭ ଡେଭିଏସନ ହବ। ୟାକୁ ଟିକେ ଭଲ କିନା ଦେଖିଯିବ, ବହୁତ ସାରା କ୍ୱେଶ୍ଚନ ପଡ଼ିପାରେ ୟା ଭିତରୁ, ଠିକ ଅଛି ନା? ନିଟ୍ ରେ ପଡ଼ିବ, ଜେଇ ରେ ପଡ଼ିବ, ତୁମର ବୋର୍ଡ ଏକ୍ଜାମ ରେ ପଡ଼ିବ। 2 ମାର୍କିଆ କ୍ୱେଶ୍ଚନ ପଚାରିବ। ପଚାରିଦେବ କାହିଁ H2O ସହିତ HNO3 ମିଶିଲେ ହେଲା, H2O ସହିତ HNO3 ମିଶିଲେ କ'ଣ ପାଇଁ ହିଟ୍ ଇଭଲ୍ଭ ହୁଏ, ଠିକ ଅଛି ନା? କ'ଣ ପାଇଁ ହିଟ୍ ଇଭଲ୍ଭ ହୁଏ, ତାକୁ ଭଲ କିନା ବୁଝିବା ପାଇଁ ତୁମମାନଙ୍କୁ ପଡ଼ିବ। କାହିଁକି ହିଟ୍ କାହିଁକି ଇଭଲ୍ଭ ହୁଏ? କାହିଁକି ନା H2O ଆଉ HNO3 ଭିତରେ କ'ଣ ହୁଏ ପିଲାମାନେ? ବଣ୍ଡିଂ ହୁଏ। ଯାହା ଭିତରେ କ'ଣ ହୁଏ? ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ବଢେ। ଯାହା ପାଇଁ କ'ଣ ହବ ପିଲାମାନେ? ସଲ୍ୟୁସନ ଯେତେବେଳେ ହବ, ତାର ଯୋଉ ଆମର କ'ଣ ଏନର୍ଜି, ଠିକ ଅଛି ନା, ଏନର୍ଜିଟା କମିବ ସଲ୍ୟୁସନର ଯୋଉ ପାର୍ଟିକଲ ମାନଙ୍କ ଭିତରେ, ଯାହା ଫଳରେ କି ହିଟ୍ ଇଭଲ୍ଭ ହବ। ବୁଝିପାରିଲ? ସିମ୍ପଲ ଜିନିଷ। ଆଶା କରେ ତୁମେମାନେ ୟାକୁ ଲେଖିପାରିବ। ସୋ ପିଲାମାନେ, I love you, all of you. Bye bye, see you in the next class. So next ଆମେ କଲିଗେଟିଭ ପ୍ରପର୍ଟିଜ ପଢିବା। ମୁଁ ଭାବୁଛି ଗୋଟେ କ୍ଲାସ୍ ୱାନ୍ ସଟ୍ରେ ପୁରା ଟୋଟାଲ କଲିଗେଟିଭ ପ୍ରପର୍ଟି ସବୁ ଗୁଡାକ ଏକ୍ସପ୍ଲେନ୍ କରେଇଦେବି, ଠିକ ଅଛି ନା? ଗୋଟେ 2 ଘଣ୍ଟାର ଭିଡ଼ିଓ ବନେଇବି, ପୁରା ଟୋଟାଲ ସବୁ ଏକ୍ସପ୍ଲେନ୍ କରିଦେବି, ଠିକ ଅଛି? ସରିଯିବ ପୁରା ସଲ୍ୟୁସନ ଚାପ୍ଟର। ତାପରେ ତୁମମାନଙ୍କର ରାଉଲ୍ସ ଲକୁ ବେସ୍ କରିକି ଆସିଯିବ MCQ, ସରି, MCQ କହୁଛି, ଆମର ନ୍ୟୁମେରିକାଲ୍ସ ପ୍ରାକ୍ଟିସ କରେଇଦେବି। ଆଉ ଏଇଟା ହେଲା ଆମର, ଏଇଟା ସରିଗଲା ପରେ ତୁମର ହଉଛି MCQ ବି ସଲ୍ୟୁସନ ଚାପ୍ଟରରୁ 30-40ଟା ପ୍ରାକ୍ଟିସ କରେଇଦେବି ୟୁଟ୍ୟୁବରେ। ଲାଇଭ୍ କୁଇଜ୍ ବି କରେଇଦେବି 20, 30, 40ଟା କ୍ୱେଶ୍ଚନ ନେଇକି। ତୁମେ ମାନେ ପ୍ରଥମେ ତୁମକୁ ବିଷୟ ଗୁଡ଼େ ବୁଝେଇଦେଲି, ନ୍ୟୁମେରିକାଲ ପ୍ରାକ୍ଟିସ କରେଇଦେଲି, MCQ ମାନେ କରିକି ଦେଖେଇଦେଲି କେମିତି ତାକୁ ସଲ୍ୟୁସନ କରାହବ। ତାପରେ ଲାଇଭ୍ କୁଇଜ୍ କରିବି, ସେଇଟା ହେଲା ତୁମର ଏକ୍ଜାମ ଟାଇପ୍ର, ଠିକ ଅଛି ନା? ତୁମେ ଆସିବ, ମୁଁ କ୍ୱେଶ୍ଚନ ଦେଖେଇବି, ତୁମେ ଆନ୍ସର ଦବ ଯେମିତି ଦିଆ ହଉଛି, ତାପରେ ନିଜେ କହିବ କେତେ ମାର୍କ ରଖିଲ, ଠିକ ଅଛି? ତ ତୁମର କନଫିଡେନ୍ସ ବୁଷ୍ଟ ହବ। Bye bye, I love you, all of you. ଜୟ ଜଗନ୍ନାଥ, ଜୟ ଯୀଶୁ, ଜୟ ଆଲ୍ଲାହ, ଠିକ ଅଛି ନା? ସୋ ଖୁସିରେ ରୁହ ପିଲାମାନେ, ବାଏ।